ଯେଉଁ କଳାରେ କଳଙ୍କ ନାହିଁ, ସେଇ କଳା ହେଉଛି କଟକର ରୂପା ତାରକସି କଳା, ଯାହା ପାଇଁ କଟକ ସାରା ବିଶ୍ୱରେ ପରିଚିତ। ରୂପା ଫୁଲ ପରି ସବୁବେଳେ ତାଜା ରୌପ୍ୟ ସହର କଟକ। କଟକ ଏକ ତ୍ରିକୋଣଭୂମି ଉପରେ ଦଣ୍ଡାୟମାନ। କଟକ ସହରର ଉତ୍ତରରେ ଥିବା ଏହି ମହାନଦୀ ସବୁ କଟକିଆଙ୍କର ଛାତିର କଲିଜା ପରି। ଏଇଠି ଜୀବିକା, ପୁଣି ଏଇଠି ଜୀବନ। ଏଠାକାର ରାସ୍ତା ଆଉ ଲୋକଙ୍କ ବ୍ୟସ୍ତତା ଏକ ନୂଆ ପରିଚୟ ସୃଷ୍ଟି କରେ। କଟକର ଦହିବରା ଆଳୁଦମ ଖାଲି କଟକିଆଙ୍କର ନୁହେଁ, ଯିଏ ଥରେ କଟକ ଆସିଛି ତାର ବି ପ୍ରଥମ ପସନ୍ଦ। ଖାଲି ସେତିକି ନୁହେଁ, ଏଠାକାର ଗୁପଚୁପର ଖଟା ପାଣି ମନ ନିଏ କିଣି। ଗୋଟିଏ ଧାଡ଼ିରେ କହିବାକୁ ଗଲେ କଟକ ପ୍ରେମରେ ସୁନା ବେଶୀ, ଖାଦ କମ୍।
ହ୍ୟାଲୋ ମିସ୍, ଆପଣଙ୍କ ନାଁ କ'ଣ?
ମୋ ନାଁ ସାଇସ୍ମିତା।
ସାଇସ୍ମିତା, ତମେ କେଉଁଠୁ ଆସିଛ?
ମୁଁ କଟକ ସିଡ଼ିଏରୁ ଆସିଛି।
କ'ଣ ପଢ଼ାପଢ଼ି କରୁଛ?
ମୁଁ ଏବେ 10th board ଦେଇଛି।
କ'ଣ ଲାଗୁଛି ରଜ କୁଇନ୍ ବିଷୟରେ? ତମେ ଆସିଛ, ତମକୁ କ'ଣ କହିବ ଆମ ଭିଉଅର୍ସ ମାନଙ୍କୁ, କେମିତି ଫିଲ୍ ଅଛି ରଜ କୁଇନ୍କୁ ନେଇ?
ରଜ କୁଇନ୍ ବହୁତ ସାରା ପାର୍ଟିସିପେଟ୍ସ ଆସିଛନ୍ତି, ତ ମୁଁ ମାନେ ଦେଖିକି ଆଗଟା ଡରିଗଲି କି ଏତେ ଜଣ ଛୁଆ, କିନ୍ତୁ ତଥାପି ମୁଁ ବହୁତ ଏକ୍ସାଇଟେଡ଼ କି ମୋତେ ଜଜେସ୍ କେମିତି କ୍ୱେଶ୍ଚିନ୍ ପଚାରିବେ, ଆଣ୍ଡ ମୁଁ ସେଇଟା ଜାଣିଛି କି କନଫିଡେଣ୍ଟ ଅଛି କି ମୁଁ ଭଲ କରିବି, ମୁଁ 100% ଦେବି। Hi sir.
Hello.
Hi, ନମସ୍କାର।
Hi, ନମସ୍କାର ସାର୍।
କ'ଣ
ଲିଓପାର୍ଡ।
କ'ଣ ତମ ନାଁ?
ସାର୍, ମୋ ନାଁ ସାଇସ୍ମିତା ସାହୁ।
ସାଇସ୍ମିତା।
ସାଇ ସ୍ମିତା।
ସାଇ ସ୍ମିତା।
ତାପରେ
ସାର୍, ଆଣ୍ଡ ମୁଁ କଟକରୁ ଆସିଛି। ମୁଁ ଅବିକା 10th board ଦେଇଛି ଆଣ୍ଡ 11th ପାଇଁ ପ୍ରିପେୟାର ହେଉଛି, କୋଚିଂ ନେଉଛି।
10।
ଆଉ ନିଜ ବିଷୟରେ ଆଉ ଟିକେ ଡିସ୍କ୍ରାଇବ୍ କରିକି କୁହ।
I am a very fun loving girl. ମୋତେ ଆଡ଼ଭେଞ୍ଚରସ୍ ଜିନିଷ କରିବାକୁ ବହୁତ ଭଲ ଲାଗେ ଆଣ୍ଡ ମୁଁ ଟ୍ରାଏ ବି କରିଛି, ଯେମିତି horse riding, scuba diving, sky diving, and ମୋ ହବିଜ୍ ହେଲା dancing, singing, acting, modelling, and ମୁଁ ନ୍ୟାସନାଲ୍ ଲେଭେଲ୍ ଡାନ୍ସର because ମୁଁ DID ବି ଯାଇଛି ଡାନ୍ସ
ଆରେ ବାह,
ଆରେ ବାବା, ଆରେ ବାବା, ତାମାନେ ଆମ ପାଖରେ ଗୋଟେ
ପରଫର୍ମ କରିବା ପାଇଁ ଆଣ୍ଡ ଅଲଗା ଷ୍ଟେଟ୍ସକୁ ବି ଯାଇକି।
Multi talented.
multi Talented.
ଆଚ୍ଛା, ସ୍କ୍ୟୁବା ଡାଇଭିଂରୁ ମୁଁ ଗୋଟେ ପ୍ରଶ୍ନ ପଚାରିବି ତମକୁ। ସେ ଆମ ତିନି ଜଣଙ୍କର ବହୁତ ପ୍ରିୟ ଜଣେ ସ୍କ୍ୟୁବା ଡାଇଭର ଅଛନ୍ତି, because ତମେ ସ୍କ୍ୟୁବା
ସାର୍, ଓଡ଼ିଶାରୁ I guess.
ଆଉ ଗୋଟେ
ହଁ ଡାଇଭିଂ କରିଛ ନା? କୋଉଠି କରିଛ ତମେ scuba?
Yes sir. Sir, ଥାଇଲାଣ୍ଡରେ କରିଥିଲି, ବ୍ୟାଙ୍କକ୍ରେ।
ଆଚ୍ଛା, ତ ଗୋଟେ କଥା ଜାଣିଥାଅ, ଓଡ଼ିଶାର ଜଣେ scuba diver, he is the international famous, ବହୁତ ଫେମସ୍, is very famous.
international ଫେମ୍ର।
ଆଉ ଆମ ତିନି ଜଣଙ୍କ ସହିତ he is very close.
ବହୁତ କ୍ଲୋଜ, ବହୁତ କ୍ଲୋଜ।
ହଁ,
ତାଙ୍କ ନାଁ
So I know that he is Muslim and all, but I don't know his name.
ଟିକେ ଓଡ଼ିଆରେ ଆମେ
Sir, ତାଙ୍କ ନାଁ।
ଓଡ଼ିଆରେ ହଁ ନଟ ଜାଣିବା ଦରକାର
ଜାଣିବା କଥା।
Yes, sir.
ନା।
ଏଇଥିପାଇଁ କହିଲି ଯେ because ତମେ ସ୍କ୍ୟୁବା ଡାଇଭିଂ
ହୁଁ,
Yes,
କରୁଛ।
ନା, ମୁସଲିମ ବୋଲି କହିଲେ ବି
sir.
ହଁ, ନାଇଁ, ସେଇ
ହଁ, ମାନେ
ହଁ ଜାଣିଛ ତମେ ତାଙ୍କୁ।
ଫର୍ମାଟଟା ତମେ ସେ ଜାଣିଛନ୍ତି। ସବୀର ବକ୍ସ ତାଙ୍କ ନାଁ।
Yes, sir. Yes, sir.
ସେ ବହୁତ ଆମ ସମସ୍ତଙ୍କ ଗୋଟେ ଗର୍ବ। ଆଜି ଏବେ ଓଡ଼ିଶାରେ ବହୁତ ଜଣଙ୍କୁ ସେ ସ୍କୁବା ଡାଇଭର କରିସାରିଲେଣି, ବହୁତ ଟ୍ରେନିଂ ଦେଉଛନ୍ତି।
Yes, sir.
ତ ବହୁତ ବଢ଼ିଆ ଲାଗିଲା ତମର ଅଣ୍ଡର ୱାଟର,
ସେ ଗୋଟେ ଆଲବମ୍ ବି କରିଥିଲେ
ୟେସ୍।
Under water.
Pakistan ଯେଉଁ ଆମର ଥିଲେ, ଜଣକୁ ରଖିଦେଇଥିଲେ ପାକିସ୍ତାନ ବାଲେ, ତାଙ୍କୁ ଏସ୍କେପ୍ କରିବା ପାଇଁ ସେ ଭିଡ଼ିଓଟା ବନେଇଥିଲେ ୱାଟର ଭିତରେ।
ସେ କିଏ?
Sir,
Sarabjit Singh.
Sarabjit Singh, yes sir.
ବହୁତ ସ୍ୱିଟ୍, ତମ ସ୍ମାଇଲ୍ ବହୁତ ସ୍ୱିଟ୍। ଗୀତ ଆମକୁ ଶୁଣେଇ ଦିଅ।
Thank you, sir.
ବଟ୍ ହଁ,
Sir, but ମୁଁ ଆଗରୁ କହିଦେଉଛି, I'm a bathroom singer, so
ହଁ, ଆମେ ଭାବିଦିଅ, ଆମେ basically ନାଇଁ, ଆମର ଇଣ୍ଟରେଷ୍ଟିଂ ହେଉଛି ଆମେ ତିନି ଜଣ bathroom listeners।
ନାଇଁ, you feel this is a bathroom and ଆମେ ବାହାରେ ବସୁ।
but we listen outside, that is the
ହଁ, bathroom।
okay, sir.
Okay.
କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀ ରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀ ରେ, ନା ପାରିବନି ରାଧା ଆଉ କଳଙ୍କ ସହି ରେ, କାହ୍ନୁରେ କାହ୍ନୁରେ।
ଛୋଟ ବାଥରୁମଟା ନାଇଁ, ଛୋଟ ବାଥରୁମଟା ଆକ୍ଚୁଆଲି।
ବହୁତ ବଢ଼ିଆ ଜିନିଷ ଗୋଟେ ତମେ ଲେଖିଛ, to show my talent to all the citizens of Odisha, to become famous, to represent power, importance, beauty of a girl. ମାନେ ଗୋଟେ ଝିଅ, ଗୋଟେ ନାରୀର ଏଇ ଯେଉଁ ମାନେ ଶକ୍ତି ଅଛି ଆଉ ବହୁତ ସୁନ୍ଦର ଭାବରେ ନିଜକୁ ରିପ୍ରେଜେଣ୍ଟ କରୁଛ।
କାଟିଦେଲେ
Yes, sir, because Raja Queen is not only କି ଖାଲି ଗୋଟେ ବ୍ୟୁଟି ଉପରେ, ରଜ କୁଇନ୍ ହେଲା beauty with intelligence and mind, and ଯେହେତୁ କୁଇନ୍ଟା ଆଡ଼୍ ହେଉଛି, କୁଇନ୍ ଯେମିତି ଆମେ କିଙ୍ଗଡମ୍ରେ କୁଇନ୍ ମାନେ କ'ଣ, ସେ ଯେମିତି ରେସ୍ପେକ୍ଟିଭ୍ ସିଟିଜେନ୍, ସେ କେମିତି ତା'ର କିଙ୍ଗଡମ୍କୁ ଭଲକିନା ରଖିବ, ତା'ର ସିଟିଜେନ୍ସକୁ କେମିତି ଭଲ ସବୁ ପ୍ରୋଭାଇଡ଼ କରିବ, ତ ସେଇଟା ହିଁ ଗୋଟେ ଗର୍ଲ ହିଁ କରିପାରିବ।
ଆଗକୁ କ'ଣ ହବ ତମେ?
ନା।
ଆଚ୍ଛା, ଆମର କଟକରେ ଯୋଉ ପ୍ରୋବ୍ଲେମ, କ'ଣ କ'ଣ ସବୁ ପ୍ରୋବ୍ଲେମ ଅଛି, ତାକୁ ତମେ ଯଦି କଟକର କୁଇନ୍ ହବ ତାହେଲେ ତାକୁ
ସାର୍, ଯେମିତି, ୟେସ୍ ସାର୍, ସାର୍, କଟକର ଫାର୍ଷ୍ଟ ଅଫ୍ ଅଲ୍ ହେଲା ଡ୍ରେନେଜ୍ ପ୍ରୋବ୍ଲେମ୍।
କେମିତି ସର୍ଟ ଆଉଟ୍ କରିବ ତାର?
ଟିକେ ବର୍ଷା ହେଲେ ପାଣି ହେଇଯାଏ। ଦେନ୍ ଯେମିତି ଆପଣ ଅଛି 52 ବଜାର 53 ଗଳି, ବହୁତ ଗଳି ଅଛି, ବହୁତ ଦୋକାନ ଅଛି, କଞ୍ଜେଷ୍ଟେଡ଼ ହେଇଯାଏ, ଯେଉଁ ମାନେ ଯାହାଦ୍ୱାରା କି ଲୋକ କାର୍ ପାର୍କିଂ ସେନ ବହୁତ ଡିଫିକଲ୍ଟ ହୁଏ। ତାପରେ ହେଲା ଟ୍ରାଫିକ୍ ରୁଲ୍ସ ଅଛି।
ତାମାନେ ଘର ଗୁଡ଼ା ସବୁ ଭାଙ୍ଗିଦେବ ତମେ,
ନୋ ସାର୍, ଯେଉଁ ଛୋଟ ଛୋଟ ଦୋକାନ ଥାଏ ସାର୍, ୟେସ୍ ସାର୍, କାରଣ ରାସ୍ତା, if we want to be a developed country, then ଆମକୁ ଏଇଟା ସବୁ ବନ୍ଦ କରିବା ଦରକାର।
ତାକୁ ବନ୍ଦ କରିଦେବ।
ପାନ ଦୋକାନ ସାର୍, ପାନ ଦୋକାନ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ବନ୍ଦ କରିଛି, ବ୍ୟାନ୍ କରିଛି କି ପାନ ଦୋକାନ, ସରି, ଯେଉଁ ଗୁଟକା ଆଣ୍ଡ ଅଲ୍ ବନ୍ଦ କରିବା ପାଇଁ।
ସେମାନେ କୁଆଡ଼େ ଯିବେ?
ଆଣ୍ଡ ବାହାର କଣ୍ଟ୍ରିରେ ପାନ ଦୋକାନ ନାହିଁ, ତ ସେମାନେ ବି ଚଳୁଛନ୍ତି କି ନାହିଁ? ସେମାନେ ଅଲଗା ଅକ୍ୟୁପେସନ୍ କରୁଛନ୍ତି କି ନାହିଁ?
ସିଏ ଯେଉଁ ଲୋକଟେ ଦୋକାନଟେ କରିକିରି ଚଳି ଆସିଛି, ସେ କେମିତି ଚଳିବ?
ୟେସ୍ ସାର୍। ସାର୍, ଏତେ ଗୁଡ଼ିଏ ଫ୍ୟାକ୍ଟ୍ରିଜ୍ ଗଭର୍ଣ୍ଣମେଣ୍ଟ ବନଉଛି, ତ ସିଏ ସେଇଠି ଏମ୍ପ୍ଲୟମେଣ୍ଟ ନେଇପାରିବେ। ଖାଲି ପାନ ଦୋକାନ
କିଏ ଦବ ତାଙ୍କୁ?
କିଏ ଦବ ଏମ୍ପ୍ଲୟମେଣ୍ଟ?
ସାର୍, ଯଦି ନିଜର କ୍ୟାଲିବର ଅଛି, then nobody can stop you.
ସେ ତାର କ୍ୟାଲିବର ହିସାବରେ କଲା, ଯେତିକି ସେ ପାରିଲା, ଯେତିକି ସେ ଜାଣିଲା, ଦୋକାନଟେ କଲା, ତାକୁ ଆମେ କାଢ଼ିଦେବା?
Yes sir. Sir, କାରଣ ସେଇଟା ଆମକୁ ହାନି କରୁଛି।
ଏନିୱେ, ଆମେ ତମକୁ ଅଲଗା ଆଡ଼କୁ ନେଇକି ଯାଉଛୁ।
Okay, fine. Dance.
DID fame ତମେ।
DID fame ଆଜି
ସାର୍, DID Kolkata ପର୍ଯ୍ୟନ୍ତ ଯାଇଥିଲି, ଟପ୍ 18କୁ ଯାଇନଥିଲି।
ତ ସେଇ ଲେଭେଲ ପର୍ଯ୍ୟନ୍ତ ଯାଇଛ ବି, ସେଇଟା
Okay, music please.
Yes sir.
କୋଉ ମ୍ୟୁଜିକରେ ନାଚିବ ତମେ କୁହ?
Sir, any music sir.
Fast music.
Okay,
ମୁଁ ଭାବିଥିଲି କି ମୁଁ ଆଙ୍କରିଂ ହେରିକା କରିବି, ସମସ୍ତେ ଡାନ୍ସ ଆଣ୍ଡ ସିଙ୍ଗିଂ କରୁଥିଲେ।
ଫଟାଫଟ ଫଟାଫଟ ଗୋଟେ ଧଡ଼ାଧଡ଼ କରିକି ଓପନିଂ କରିଦିଅ, ଧଡ଼ାଧଡ଼।
ଓକେ ସାର୍। ହ୍ୟାଲୋ, ନମସ୍କାର, ଆଦାବ ଆଣ୍ଡ ସତ ଶ୍ରୀ ଅକାଲ। ମୁଁ ସାଇସ୍ମିତା, ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ, ଆପଣଙ୍କୁ welcome କରୁଛି ଆପଣଙ୍କ ପ୍ରିୟ ପ୍ରୋଗ୍ରାମ ଯାହାର ନାଁ ହେଲା ରଜ କୁଇନ୍ 2014କୁ। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ରଜ କୁଇନ୍ର କଟକ ଅଡ଼ିସନରେ, ଦ ସିଲଭର ସିଟି।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ
ବହୁତ ବଢ଼ିଆ, ବହୁତ ବଢ଼ିଆ।
Thank you sir.
Music.
Music.
Silly silly
Silly silly, Sarara Sarara silly silly, Sarara Sarara silly silly. ମୁଁ ପଢ଼ିଦେଲି ପଢ଼ିଦେଲି ତୋ ମନ କଥା ପଢ଼ିଦେଲି, ପଢ଼ୁ ପଢ଼ୁ ଭଲ ପାଇଗଲି ପାଇଗଲି।
ସାରାରା ସାରାରା ସିଲି ସିଲି, ସାରାରା ସାରାରା ସିଲି ସିଲି। ମୋ ବାଟରେ ମୁଁ ଯାଉଥିଲି, ମୁଁ ତତେ ଦେଖି ରହିଗଲି, ଦେଖୁ ଦେଖୁ ମନ ଦେଇଦେଲି।
ସାଇସ୍ମିତା, କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଆଚ୍ଛା, ତମେ ଏତେ ସୁନ୍ଦର ଡାନ୍ସ କଲ କି ଜଜେସ୍ ମାନେ ୱା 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 କହିବାଟା ବନ୍ଦ କରିପାରିଲେନି। ତେବେ ମୁଁ ଜାଣିପାରେ କି ଡାନ୍ସର ରାଜଟା କ'ଣ? ତମେ ଶିଖୁଥିଲ ନା ଏମିତି?
ନା, ମଡ଼ର୍ଣ୍ଣ ଡାନ୍ସ ମୁଁ ଶିଖେନି, ଏଇଟା ମୋର ବର୍ନ ଗିଫ୍ଟ କହିବାକୁ ଗଲେ, ଠାକୁର ଦେଇଛନ୍ତି ମୋତେ। ଆଣ୍ଡ ଓଡ଼ିଶୀ ଡାନ୍ସରେ ୟେସ୍, ମୁଁ ଟ୍ରେନିଂ ନେଉଛି। ଆଉ ସେଇ ଅବିକା 10th board ଦେଇଛି ଆଉ 11th ପାଇଁ ପ୍ରିପେୟାର ହେଉଛି।
କ'ଣ ପଢ଼ାପଢ଼ି କରୁଛ? ତେବେ ତମର ଏମ୍ ଅଛି କି ତମେ ଗୋଟେ ଭଲ ଡକ୍ଟର ହେବ, ଆମ ଜଜେସ୍ ମାନଙ୍କୁ ବି କହିଲ, କିନ୍ତୁ ରଜ କୁଇନ୍ରେ ତାହେଲେ କ'ଣ କରୁଛ?
ରଜ କୁଇନ୍ରେ ଡକ୍ଟର ତ ହେବି, କିନ୍ତୁ ତା ସହିତ ମୁଁ ଚାହେଁ କି ମୁଁ ଅଲଗା ୱେରେ ବି, ଯେମିତି ଡାନ୍ସ ହଉ, ସିଙ୍ଗିଂ ହଉ, ତା ଦେହରେ ବି ଭଲ ହେବି, ଯେମିତି ମୋତେ ସବୁ ଓଡ଼ିଶାରେ ସମସ୍ତେ ଜାଣିବେ, ମୋ ଟ୍ୟାଲେଣ୍ଟ ପାଇଁ ଜାଣିବେ।
ଶେଷ।
Hello sir.
କ'ଣ ନା?
Ankita Priyadarshini.
Ankita Priyadarshini.
Ankita,
କ'ଣ କର ଅଙ୍କିତା ତମେ?
ମୁଁ +2 ସେକେଣ୍ଡ ଇୟର୍ ଏକ୍ଜାମ୍ ଦେଇଛି।
ଆଚ୍ଛା, ରଜ କୁଇନ୍କୁ କାହିଁକି ଆସିଲ?
ରଜ କୁଇନ୍କୁ ଆସିଲି ମୁଁ ଫାର୍ଷ୍ଟ ଅଫ୍ ଅଲ୍ କେବେ ଗୋଟେ ରିଆଲିଟି ଶୋ ଆଟେଣ୍ଡ କରିନି। ମୋର ରିଆଲିଟି ଶୋ ମାନେ କ'ଣ ତାର ଏକ୍ସପିରିଏନ୍ସ ଜାଣିବାର ଥିଲା। ଆଣ୍ଡ ରଜ କୁଇନ୍ ମୋତେ ବହୁତ ପସନ୍ଦ, because ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଥିରେ କି ଝିଅମାନେ ତାଙ୍କ ନିଜ ଟ୍ୟାଲେଣ୍ଟ ଶୋ କରିପାରିବେ, ମାନେ ଆକ୍ଚୁଆଲି what De ଆର୍, ମାନେ ସେମାନଙ୍କ ଭିତରେ ନିଜ ଓନ୍ ଟ୍ୟାଲେଣ୍ଟ ଶୋ କରି।
ତ ଆମେ ବର୍ତ୍ତମାନ ଆପଣଙ୍କୁ ପଚାରିବୁ what you are.
What you ଆର୍, ମୁଁ ତ ଏବେ ଯାଏଁ କିଛି ହେଇନି, ବଟ୍ ଷ୍ଟିଲ୍ ଦେନ୍
ନାଇଁ, ତମ ଭିତରେ ସେ ଟ୍ୟାଲେଣ୍ଟ କ'ଣ ଅଛି ଯୋଉଟା ଆମେ ଦେଖିପାରିବୁ?
ଟ୍ୟାଲେଣ୍ଟ ମୁଁ ଡାନ୍ସ କରେ ଆଣ୍ଡ ମୋର ବହୁତ ବଡ଼ ଡ୍ରିମ୍ that କି ମୁଁ ଗୋଟେ ଓଡ଼ିଶୀ ଡାନ୍ସର ହୁଏ।
ବାह
ଆଚ୍ଛା, ଶିଖୁଛ ଓଡ଼ିଶୀ?
ହଁ, ମୁଁ 1 ଇୟର୍ ହେଲା ଶିଖିବାର।
କାହାଠୁ?
ମୁଁ ଗୁରୁ ମୀରା ଦାସଙ୍କ ଠାରୁ ଶିଖେ।
ଆରେ ବାह,
ବାह ବାह ବାହ।
Modern dance.
Meera Das. ହଁ, ମୀରା ନାଇଁ, ଏଇଠି ଗୋଟେ ପ୍ରଶ୍ନ, ମୀରା ଦାସକୁ କୋଉ ସମ୍ମାନରେ ମାନେ ସମ୍ମାନ କରାଯାଇଛି ଓଡ଼ିଶାରେ?
ହଁ, ମୀରା ଦାସ କଣ ସମ୍ମାନିତ କରାଯାଇଛି।
ପଦ୍ମଶ୍ରୀ ଜାଣିନି ସେ କଥା।
ତମ ଗୁରୁମା ସେ ମୋର ବହୁତ କ୍ଲୋଜ୍ ଆଣ୍ଡ ମୋ ଗାଁରୁ ସେ ଆସିଛନ୍ତି, ତାଙ୍କ ଘର ହେଉଛି ଆନନ୍ଦପୁର।
ହଁ,
ଠିକ ଅଛି।
ମୋର ବି ବହୁତ କ୍ଲୋଜ୍। ଆମେମାନେ ଏକାଠି ମସ୍କଟରେ ଗୋଟେ ଫିଲ୍ମ କରିଥିଲୁ,
ହଁ,
ହୁଁ ହୁଁ ହୁଁ
ଥୁକୁଲ ଫିଲ୍ମରେ।
ସେଥିରେ ସେ ଲାଇକ୍ ମୀରା ଦାସଙ୍କ ମାନେ କୋଉ ସମ୍ମାନରେ ଦିଆହେଇଛି, ସମ୍ମାନିତ କରାହେଇଛି?
ସେଟା ସାର୍ ମୁଁ କହିପାରିବିନି।
ରଜ ବିଷୟରେ କ'ଣ?
ଓକେ, ରଜ ବିଷୟରେ
ରଜ ତ ଆକ୍ଚୁଆଲି ଆମ ଘରେ ମୁଁ ରଜ କେବେ କରେନି, because
ଏକ ଚୁଲି ନା ଦୁଇ ଚୁଲି?
ମାନେ ରଜ ମୁଁ ଘରେ କେବେ ଆଜି ଯାଏଁ ଛୋଟବେଳୁ କରିନି, because ମୁଁ ଯେତେବେଳେ 6 ମନ୍ଥର ଥିଲି, ସେତେବେଳେ ମୋ ଖୁଡ଼ି ଚାଲି ଯାଇଥିଲେ ରଜ ଦିନ।
ଓହୋ,
ତ ରଜ କ'ଣ ମୁଁ ଜାଣିନି, ବଟ୍ ଯେତିକି ଜାଣିଛି ରଜ 3 ଡେଜ୍ ହୁଏ।
ଓ,
ଆଉ ପହିଲି ରଜ, ରଜ ସଂକ୍ରାନ୍ତି, ଆଉ ତାପରେ ଭୂମି ଦଳନ, ଆଉ ଲାଷ୍ଟଟା ହେଉଛି ବସୁମତୀ ସ୍ନାନ।
ଓକେ, ଗୀତ ଗାଇ ଶିଖିଛ?
ଗୀତ ଗାଇ ଶିଖିଛି, ହଁ।
ଜଲ୍ଦି।
ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା, ଇଚ୍ଛା ପୁଣି ଏଇ ସ୍ମୃତି।
ଓକେ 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 okay okay, ନାଚି ଶିଖିଛ?
ହଁ।
ଆରେ ଏଇଟା ତ ହଁ ନିହାତି।
Music
music.
Music.
Sarara
Silly silly
silly silly Sarara Sarara silly silly Sarara Sarara silly silly. ମୁଁ ପଢ଼ିଦେଲି ପଢ଼ିଦେଲି ତୋ ମନ କଥା ପଢ଼ିଦେଲି, ପଢ଼ୁ ପଢ଼ୁ ଭଲ ପାଇଗଲି ପାଇଗଲି।
ସାରାରା ସାରାରା ସିଲି ସିଲି, ସାରାରା ସାରାରା ସିଲି ସିଲି, ମୋ ବାଟରେ ମୁଁ ଯାଉଥିଲି।
ସାର୍ ନମସ୍କାର, ମୋ ନାଁ ସୁକନ୍ୟା ଦେବତା।
କ'ଣ ନା? ସୁକନ୍ୟା, କୋଉଠି ଦେଖିଛି ତମକୁ?
ଦେବତା। ହଁ,
ଆରଥର ଆସିଥିଲ? ଆଉ
ପରେ କହିବି।
ଏବେ କହିଦିଅନ୍ତୁ
ଇସ୍, ମାନେ ଏଇ ଯେ
ଦେବାଶିଷ, ତମେ କ'ଣ କରିଛ?
ମୁଁ
ସେ ପରେ କହିବେ କହୁଛନ୍ତି।
କ'ଣ ତମକୁ କେତେବେଳେ ପରେ କହିବେ?
କ'ଣ ସେ ଦେଖିଲ?
ନାଇଁ, ସିରିୟସଲି ଦେଖିନି ତାଙ୍କୁ।
ଖାଲି ଆଙ୍କୁ ପରେ କହିବ, ଆମକୁ କହିବନି?
ହଁ, ସମସ୍ତଙ୍କୁ କହିବି।
ମୁଁ ଯିବି, କାନରେ କହିଦବ।
କୋଉଠି ଦେଖିଛି?
କହିବି ପରେ।
ଏବେ କହୁନ।
ସୁଟିଂରେ।
ସୁଟିଂରେ? କୋଉ ସୁଟିଂରେ?
ଦିବାନା ଦିବାନୀ।
ଆରେ ଆରେ, ଦିୱାନା ଦିୱାନରେ କ'ଣ କରୁଥିଲ ତମେ?
ମୁଁ ରିସେପସନିଷ୍ଟ ପାଇଁ ଯାଇଥିଲି।
ଓକେ, ସେଇଥିପାଇଁ କହିଲି ଯୋଉଠି ଆମର ସୁଟିଂ ହଉଥିଲା ହସ୍ପିଟାଲ।
ହସ୍ପିଟାଲରେ।
ଓକେ ଓକେ ଓକେ, ବୁଝିଲି।
ଓକେ, ଆକ୍ଟିଂ ଆପଣ କରନ୍ତି ତାହେଲେ
ଓକେ, ଚାଲ କ୍ୱେଶ୍ଚିନ୍।
ଡରେଇ ଦେଇଥିଲ।
ନାଇଁ?
Acting, dancing.
Sukanya, Raja ବିଷୟରେ ଜଲ୍ଦି ଜଲ୍ଦି 2 ଦିନରେ ଯା ଅନ୍ୟମାନେ କହୁଛନ୍ତି ସେୟା କୁହନ୍ତୁନି, କିଛି ଅଲଗା ଯଦି କହିପାରିବେ କହିଦିଅନ୍ତୁ।
ରଜ କେବଳ ଝିଅମାନଙ୍କ ପାଇଁ ହୁଏନି, ପୁଅମାନଙ୍କ ପାଇଁ ହୁଏ।
ନୂଆ କଥା।
ହଁ, ବଢ଼ିଆ, ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍।
ଏଇଟା
ହଁ, ତାପରେ?
ସେମାନେ ବି ରଜର ଭରପୁର ଫାଇଦା ଉଠାନ୍ତି କି ତାସ ଖେଳନ୍ତି, ଲୁଡ଼ୁ ଖେଳନ୍ତି, ଆଉ ତାଙ୍କର ବି ନୂଆ ଡ୍ରେସ୍ ହୁଏ।
ଝିଅମାନେ ଦୋଳି ଖେଳିଲା ବେଳେ ଅନାନ୍ତି ଯାଇକିନା?
ଅନାନ୍ତି।
ଅନାନ୍ତିନି?
ହଁ, ଅନାନ୍ତି ଅନାନ୍ତି।
ଝିଅମାନେ ଦୋଳି ଖେଳିଲା ବେଳେ ଦେଖନ୍ତିନି ଯାଇକିନା? ଲୁଚି ଲୁଚି ଦେଖନ୍ତି, ପଛପଟୁ ପେଲନ୍ତି ବି ଏମିତି। କୃଷ୍ଣ ରାଧାଙ୍କୁ ଝୁଲଉଥିଲେ ଦେଖିଛ? ଶେଷ।
ଆଜ୍ଞା।
ହଉ, ଆଉ କ'ଣ କୁହ?
ଏଇଟା କୃଷକମାନଙ୍କର ଗୋଟେ ପର୍ବ। ଏଇ ରଜ ବେଳେ ସେମାନେ ଯେଉଁ ଚାଷ କରନ୍ତି, ଭଲ ଉତ୍ପାଦନ ହୁଏ ଭୂମିରେ ଭଲ।
ରଜ ବେଳେ ଚାଷ କରନ୍ତି କ'ଣ?
ଆଚ୍ଛା, ବାଣିଜ୍ୟ ସହର କାହାକୁ କୁହାଯାଏ ଓଡ଼ିଶାରେ? ମାନେ କମର୍ସିଆଲ ସିଟି ହେଇପାରେ, ବିଜନେସ୍ ସିଟି ହେଇପାରେ, କାହାକୁ କୁହାଯାଏ? ଏକ ନମ୍ବରରେ କେଉଁ ସିଟି ଆସିବ, କେଉଁ ସହର ଆସିବ?
ସରି।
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 ଗୀତ ଗାଇପାରିବେ?
ହଁ।
ଜଲ୍ଦି ଗାଇଲେ।
ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜିଯାଏ ମନ ମୋର, ଆଖି ହୁଏ ଆନମନା, ଇଚ୍ଛା ପୁଣି ସେଇ ସ୍ମୃତି ରଖିବି ମୁଁ ସାଇତି ଜି ଯିବି।
ଓକେ ଓକେ ଓକେ, ନାଚି ଶିଖିଛନ୍ତି?
ଆଜ୍ଞା।
ଏଠି କ'ଣ ଲେଖିଛନ୍ତି ଆପଣ?
DID fame ଲେଖିଛନ୍ତି, ଯାଇଛନ୍ତି କେଉଁ ପର୍ଯ୍ୟନ୍ତ?
ଭୁବନେଶ୍ୱରରେ ତିନିଟା ଅଡ଼ିସନ୍ ହେଉଥିଲା, ତିନିଟା ଅଡ଼ିସନ୍ରେ ଦୁଇଟା ଅଡ଼ିସନ୍ରେ ସିଲେକ୍ଟ ହେଲି, ଥାର୍ଡ଼।
ଓକେ, ଗୋଟେ ବଢ଼ିଆ ରୋମାଣ୍ଟିକ୍ ମ୍ୟୁଜିକ୍ ବଜାଉଛୁ ଆମେ, ଠିକ୍ ଅଛି? ପ୍ଲିଜ୍ ମ୍ୟୁଜିକ୍।
ଜଲ୍ଦି ମ୍ୟୁଜିକ୍।
ହୃଦୟର ସ୍ପନ୍ଦନରେ ଅହରହ ନିଶ୍ୱାସରେ ତୁ ହିଁ ତୁ, ଖାଲି ତୁ, ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ।
ଦିନ ରାତି କଳ୍ପନାରେ।
ବହୁତ ଖୁସି?
ବହୁତ ବହୁତ, ମାନେ ମୁଁ କହିପାରୁନି ମୁଁ ଏତେ ଖୁସି, ମାନେ ମୁଁ ଖୁସିରେ କାନ୍ଦି ବି ପକେଇଲି। ଆଜି ସକାଳୁ ଉପାସ ଥିଲି, ମାନେ ଅଡ଼ିସନ୍।
କ'ଣ ପାଇଁ?
ଆକ୍ଚୁଆଲି ଅଡ଼ିସନ୍ ନ ସରିବା ଯାଏଁ ମୋତେ କିଛି ଖାଇବାକୁ ବି ଭଲ
ମାନେ କ'ଣ ମାନସିକ କରିଥିଲେ ଅଡ଼ିସନ୍ ସରିଲେ ଖାଇବେ?
ସେଇ ଟାଇପ୍ର ନୁହେଁ, ଗୋଟେ ଟେନସନ୍ ଥିଲା କେମିତି ମୁଁ ଅଡ଼ିସନ୍ ଦେବି, ସିଲେକ୍ଟ ହେବି, ସେଥିପାଇଁ ସକାଳୁ ଏପର୍ଯ୍ୟନ୍ତ 12ଟା ବାଜିଲାଣି।
ଯାହା ଯାହା ବି ହେଲା ଅନ୍ ଷ୍ଟେଜ୍, ଯାହା ଯାହା ବି ଜଜେସ୍ ଆପଣଙ୍କୁ ପଚାରିଲେ, ଏକ ନିଶ୍ୱାସରେ କହିଛନ୍ତି, ଆମ ଅଡ଼ିଏନ୍ସ ଶୁଣିବା ପାଇଁ ୱେଟ୍ କରିକି ରହିଛନ୍ତି।
ଅଡ଼ିଏନ୍ସ ପ୍ରଥମେ ମୋତେ ଆଗରୁ ଦେଖିଥିଲେ, ସେଟା ବି ପଚାରିଲେ ମୁଁ ଆପଣଙ୍କୁ କେଉଁଠି ଦେଖିଛି, ତ ମୁଁ ତାଙ୍କୁ ପରିଚୟ ଦେଲି ମୋର। ତାପରେ ମୁଁ ଆକ୍ଟିଂ କରୁଛି, ସେଥିପାଇଁ ଗୋଟେ ସୁଟିଂ ସେଟ୍ରେ ସେ ମୋତେ ଦେଖିଥିଲେ, କିନ୍ତୁ ଯାହା ହଉ ସେ ମୋତେ ମନେ ରଖିଛନ୍ତି, ସେଇଟା ବଡ଼ କଥା।
ଆପଣ କେଉଁଠି ଦେଖିଥିଲେ?
ସେ ପଚାରିଲେ ଆଉ ମୋତେ ଗୋଟେ ଗୀତ ଗାଇବା ପାଇଁ କହିଲେ, ଆଉ ଲାଷ୍ଟ ଡାନ୍ସ।
ନମସ୍କାର।
ନମସ୍କାର। ପାଇଗଲ କିଛି ପୁରସ୍କାର?
ଆପଣଙ୍କୁ ଏପର୍ଯ୍ୟନ୍ତ କିଛି ଦେଇନାହାନ୍ତି।
ଓହୋ, ନେଇକି ଯିବାର ଇଚ୍ଛା ଅଛି?
ବହୁତ।
ତାହେଲେ ଆମକୁ ଖୁସି
ନାଇଁ ସାର୍, ମୁଁ ମୋ ନିଜକୁ ପ୍ରୁଭ୍ କରିକି ନେବି, ସେମିତିରେ ଥୋଡ଼ି ନେବି।
ସାବାସ। ଏଇ କଥାଟା ଦମ ହେ ଇସ୍ ଲड़की ମେଁ ତ ଦମ ହେ।
ଦମ ହେ, ଦମ
ନା କହିଲ କ'ଣ?
ପ୍ରଜ୍ଞାସ୍ମିତା ମହାପାତ୍ର।
କ'ଣ କର?
10th exam ଦେଇଛି।
ଆରେ 10th ରୁ ମନେ ପଡ଼ିଲା।
ମଣିଷ ସୁସ୍ଥ ହେଲ୍ଦି ମାନେ ହ୍ୟୁମାନ ବଡିର କେତୋଟି ହାଡ଼?
206 ବୋନ୍ସ।
ମାନେ ଜଣକା ନା ତିନି ଜଣ ଚାରି ଜଣଙ୍କ ମିଶିକି?
ଜଣକା।
ରଜ ବିଷୟରେ କ'ଣ ଜାଣିଛ?
ରଜ ବିଷୟରେ ତ ସମସ୍ତେ ବହୁତ କିଛି କଥା କହିଲେଣି, ଆଉ ମୁଁ ସେଟାକୁ ଫର୍ଦର ଆଉ ରିପିଟ୍ କରିବା ପାଇଁ ଚାହୁଁନି, କିନ୍ତୁ ଯେତିକି ଜାଣିଛି, ଯୋଉଟା ଏକ୍ସେସ୍ କଥା ଯୋଉଟା ଜାଣିଛି ସେଇଟା କହୁଛି। ରଜ ବିଷୟରେ ମୁଁ କହୁଛି, ଗାଁରେ ନର୍ମାଲି ବାଟଣ ବାଟନ୍ତିନି, ବାଟଣ ତା ପୂର୍ବରୁ ବାଟିକି ରଖିଥାନ୍ତି। ଖାଲି ପାଦରେ ସେମାନେ ଚାଲନ୍ତିନି, କଦଳୀ ପଟୁଆ ପିନ୍ଧିକି ଚାଲନ୍ତି। ଆଉ ପୁଅମାନେ ବାଗୁଡ଼ି ଖେଳ ଖେଳନ୍ତି ମେନଲି।
ଚାଲ।
ହଁ, ଡୁଡୁ ବାଗୁଡ଼ି।
କବାଡ଼ି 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 କବାଡ଼ି।
ଧରିଦେଲି।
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 ତମେ ଗୋଟେ ଜିନିଷ ଲେଖିଛ ଆଙ୍କରିଂ, ଆକ୍ଟିଂ। ଆଙ୍କରିଂ କରିକି ଶୁଣେଇ ପାରିବ? କୋଉଟା ଭଲ ଲାଗେ, ଆକ୍ଟିଂ କରିବ ନା ଆଙ୍କରିଂ କରିବ ପ୍ରଥମେ?
ଆଜୁସସ୍।
ହାଁ?
ଆଜୁସସ୍, ଆଙ୍କରିଂ କରିବି।
ତମ ଇଚ୍ଛା, କର।
ହାଏ, ହ୍ୟାଲୋ, ନମସ୍କାର, ସଦା ସତ ଶ୍ରୀ ଅକାଲ, ଆଦାବ।
ହଁ।
It's Pragya and welcomes to our favorite show, the Raja Queen 2014. ଆମ ରଜ କୁଇନ୍ ଟିମ୍ ଆସି ପହଞ୍ଚି ଯାଇଛି ସିଲଭର ସିଟି କଟକରେ, ଯୋଉଠିକି ଆମର ଥ୍ରୀ ଜୁରି ମେମ୍ବର ଆସିକି ପହଞ୍ଚି ଯାଇଛନ୍ତି କିଛି ଡାଇମଣ୍ଡର ସିଲେକ୍ସନରେ।
ବଢ଼ିଆ କଥା କହିଲ,
କିଛି ଡାଇମଣ୍ଡ ସିଲେକ୍ସନ୍ ହେଇସାରିଛନ୍ତି, ଆଉ କିଛି ଡାଇମଣ୍ଡ ସିଲେକ୍ସନ୍ ହେବା ପାଇଁ ଅଛନ୍ତି। କିନ୍ତୁ ଏଟା ଗୋଟେ କମ୍ପିଟିସନ୍, ତ ଏଇ ଡାଇମଣ୍ଡଙ୍କ ଭିତରୁ କିଛି ଜଣେ ନା ଜଣେ କୋହିନୂର ହୀରା ହେଇକି ବାହାରିବ। ତ ଚାଲନ୍ତୁ ଦେଖିବା ଦର୍ଶକ ବନ୍ଧୁ, କିପରି ଆଗକୁ ଚାଲୁଛି ଆମର ଏଇ କମ୍ପିଟିସନ୍।
ଓକେ, ଗୀତ ଗାଇ ଶିଖିଛ? ଜଲ୍ଦି ଜଲ୍ଦି
ଜଲ୍ଦି।
I have a crazy for you, oh my love. My heart is beating, sa la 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 la. ତୁ ମତେ ଭଲ ଲାଗୁଛୁ ଏମିତି, ମୋ ମନ କହେ ସା ଲା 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 ଲା।
I'm made for you, you're made for me. ଆମେ ଦୁହେଁ ଦୁହିଁଙ୍କ ପାଇଁ। Let's share ଦିଲ ଦା ମାମଲା। My heart is beating sha la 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 la.
ଚଲୋ।
ନମସ୍କାର ସାର୍।
ନମସ୍କାର।
କ'ଣ ନାଁ?
ଲିସା ମିଶ୍ର।
ଲିସା।
ଲିସା।
କ'ଣ କର?
ମୁଁ ଏଇଟା +3 ଫାଇନାଲ୍ ଇୟର୍ ଏକ୍ଜାମ୍ ଦେଇଛି, ରେଜଲ୍ଟକୁ ୱେଟ୍ କରିଛି।
କୋଉଠି ଘର?
କଟକ ନୟା ବଜାର।
ଆଚ୍ଛା, କଟକରେ ଦୁଇଟା ୟୁନିଭର୍ସିଟି ଅଛି, ତା ନାଁ ଫଟାଫଟ କହିଦେବ।
ଗୋଟେ ରେଭେନ୍ସା ୟୁନିଭର୍ସିଟି ଆଉ ଗୋଟେ I think law university.
You think sure ନା ହୋ? କୋଉଥିରେ ସିଓର ଅଛ?
ରେଭେନ୍ସା ୟୁନିଭର୍ସିଟି ତ ପୁରା ସିଓର, କାରଣ ସେଇଟା ମୁଁ ପଢ଼ୁଛି।
ଆଚ୍ଛା, ତମେ ବି ରେଭେନ୍ସା ଷ୍ଟୁଡେଣ୍ଟ?
ଆଜ୍ଞା।
କେବେ ହେଇଥିଲା ରେଭେନ୍ସା?
ରେଭେନ୍ସା ହେଇଥିଲା 1866ରେ, ୟୁନିଭର୍ସିଟି ହେଇଥିଲା 2005ରେ।
ଜଣେ ଆସିକି କହିଲେ 1869 ହେଇଥିଲା ବୋଲେ। ହଁ।
କୋଉଟା ଠିକ?
କୋଉଟା ଠିକ?
ଆପଣଙ୍କର ନା ତାଙ୍କର?
କନଫ୍ୟୁଜ।
ଓ, ତମେ ବି ଜାଣିନ ଯେ 65ରେ ହେଇଥିଲା କି 69 ହେଇଥିଲା?
ତା ଫାଉଣ୍ଡର କିଏ କିଏ ତିଆରି କରିଥିଲେ?
ଫାର୍ଷ୍ଟ ନେମ୍ଟା ମନେ ନାହିଁ, କିନ୍ତୁ ଲାଷ୍ଟଟା ରେଭେନ୍ସା।
ହଁ, ବଢ଼ିଆ ବଢ଼ିଆ ବଢ଼ିଆ। ଏତେ ବୁଦ୍ଧି କୋଉଠୁ ପାଇଲା?
ମାନେ ଯେମିତି ଏକ୍ସାମ୍ପଲ ଯେ ଭୂପିନ୍ଦର ଜଣେ ପଞ୍ଜାବୀ ସିଂ ହେଇଥିବେ ଆଉ କଣ?
ସିଂ ହେଇଥିବ।
ଥମସ୍ ଏଡୱାର୍ଡ ରେଭେନ୍ସା।
ବାह।
ଏଇଆ ତ?
ମାନିବାକୁ ପଡ଼ିବ।
ଆଁ?
ମୁଁ ତ ଜାଣିନି, ଦେଖିଲେ କହିଦେବି।
ସେ ତ ଜାଣିନି, ଆଉ ମୁଁ କନଫର୍ମ ହେବା ପାଇଁ କହୁଥିଲି।
ଓହୋ, ଆଚ୍ଛା।
ଗୀତ ଗାଇ ଶିଖିଛନ୍ତି?
ଆଜ୍ଞା।
କ'ଣ ଗାଆନ୍ତି? ମାନେ ଗାଆନ୍ତି ରେଗୁଲାର ବୋଧେ?
ନାଇଁ, ଜଷ୍ଟ ସେମିତି ହବି।
ଆଉ ଆଚ୍ଛା, ପ୍ଲିଜ୍ ଏନି ସଙ୍ଗ।
ସନ୍ଧ୍ୟା ହେଲେ ମନେ ପଡ଼େ, ସନ୍ଧ୍ୟା ହେଲେ ମନେ ପଡ଼େ, କି ଜାଣି କେତେ କଥା, କି ଜାଣି କେତେ କଥା, କି ଜାଣି କେତେ କଥା ତମ ମୁହଁ।
ନାଚି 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 ପାରିବେ? ନାଚି ପାରିବେ? ନାଚି ପାରିବେ?
ନାଚିପାରିବେ?
ହଁ,
ନୋ।
ନାଇଁ।
ନୋ।
ଏଇଟା କୋଉ ସିନେମାର ଗୀତ?
ଏଇଟା Dhauli Express, my favourite film.
ଆରେ ବାह, ଧଉଳି ଏକ୍ସପ୍ରେସ୍।
ଓ, ତମ ଫେଭରେଟ୍ ଫିଲ୍ମ। ବାରେ ବା। ଏଠି ଗୋଟେ ଜିନିଷ ଲେଖିଛ, ମେକିଂ ଫ୍ରେଣ୍ଡସ୍। ବହୁତ ସାଙ୍ଗ ତମର?
ହୁଁ।
ହଁ,
ତ ଆଜି ତ ଏତେ ପିଲା ଆସିଛନ୍ତି କଟକରୁ, କଟକ ବାହାରୁ, ତ ଆଜି କେତେ ଜଣ ଫ୍ରେଣ୍ଡ ତମେ ତିଆରି କଲଣି?
ବହୁତ ଜଣ, ତା ଭିତରୁ ଯାଇକି ବି ମୋତେ ତିନି ଚାରି ଜଣ କଲ୍ କରିସାରିଲେଣି ଯେ ତମେ ମାନେ ଫ୍ରି ଅଡ଼ିସନ୍ରେ ହେଲ ନା ନାହିଁ, ଅଡ଼ିସନ୍ ସରିଲା ନା ନାହିଁ, ଫୋନ୍ ବି କରିସାରିଲେଣି।
ବହୁତ ବଢ଼ିଆ।
ବା, ତାମାନେ କ୍ୱାଲିଟି ଅଛି।
ଆଉ
ହଁ,
ନାଚିବନି?
ସାର୍, ରଜ ବିଷୟରେ ଟିକେ ଏକ୍ସଟ୍ରା କିଛି କହିବାକୁ ଚାହୁଁଛି।
କହିଦିଅ, କହିଦିଅ।
ଆରେ ହଁ ହଁ, ପ୍ଲିଜ୍ ପ୍ଲିଜ୍।
ସାର୍, ରଜ ବିଷୟରେ ଯେଉଁ କହୁଛନ୍ତି ଯେ ବସୁମତୀ ମାତା, ଯେଉଁ ମୁଁ ଏଠି ଆଜି ଏଠି ଜାଣିବାକୁ ବି ପାଇଲି, ଯେଉଁ କହୁଛନ୍ତି ଯେ ବସୁମତୀ ମାତା ସେଦିନ ରଜସ୍ୱଳା ହେଇଥାନ୍ତି, ସେଇଟା ତ I think ମୋତେ ଲାଗୁଛି ସେଇଟା ଗୋଟେ ଅନ୍ଧବିଶ୍ୱାସ। ଆମେ ସେଇଟା ପୂର୍ବପୁରୁଷରୁ ଶୁଣି ଆସୁଛୁ। ଜଷ୍ଟ ଯଦି ଆମେ ତାକୁ ଲଜିକାଲି ମିନିଂରେ ଦେଖିବାକୁ ଯିବା, ତ ଜ୍ୟେଷ୍ଠ ମାସର ଶେଷ ଦିନରେ ଆମେ ପ୍ରଥମ ରଜ ପାଳନ କରିଥାଉ, ଆଉ ସେକେଣ୍ଡ ରଜ ଯେଉଁଟା ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ଆଷାଢ଼ ମାସରେ ସେଇଟା ଷ୍ଟାର୍ଟ ହୁଏ। ସାର୍, ଯେଉଁଟା କହୁଛନ୍ତି ମେନ୍ସୁରେସନ୍ ହେଲେ ଗୋଟେ ନାରୀର ସେ ଗୋଟେ ପ୍ରଡ଼କ୍ସନ୍ ଦେଇପାରେ, ସେମିତି ଯଦି ଆଷାଢ଼ ମାସରେ ଯେଉଁ ପହିଲି ବର୍ଷାଟା ହୁଏ, ଭୂଇଁରେ ସେଇଟା ପଡ଼ିଲା ପରେ ମାଟିଟା ବେଶୀ ଫର୍ଟାଇଲ୍ ହେଇଯାଏ, ଉର୍ବର ଶକ୍ତି ତା'ର ବଢ଼ିଯାଏ, ତ ସେଥିରୁ ତା'ର ଉତ୍ପାଦନ କ୍ଷମତାଟା ବଢ଼େ। ସେଇଟା ବର୍ଷକୁ ଥରେ ହୁଏ, ଆଷାଢ଼ର ଶେଷରେ ହିଁ ବର୍ଷାଟା ଷ୍ଟାର୍ଟ ହୁଏ, ତେଣୁ ମାଟିର ସେତିକି ବେଳକୁ ତା'ର ପ୍ରଡ଼କ୍ସନ୍ଟା ଆରମ୍ଭ କରିଦିଏ। ତେଣୁ ବସୁମତୀ ମାତାଙ୍କର ସେଇଟା ପ୍ରଡ଼କ୍ସନ୍ କ୍ଷମତାଟା ଆମେ ବର୍ଷକୁ ଥରେ ପାଉ। ସେଥିପାଇଁ କି ମୋତେ ଲାଗେ ଯେ ରଜଟାକୁ ଆମେ
ସାଇଣ୍ଟିଫିକ ୱେରେ ବୁଝେଇଲ,
ତମେ ସାଇନ୍ସ ପଢୁଛ?
ନାଇଁ ସାର୍, ଆର୍ଟ୍ସ।
ଆଉ ଆର୍ଟ୍ସ। ଆଚ୍ଛା, ତମେ ଯୋଉଟା କହିଲ ନୋ ଡାଉଟ୍ ସେଟା ଡେଫିନେଟଲି ଲଜିକାଲି ହେଇଥିବ, କିନ୍ତୁ ଅନ୍ଧବିଶ୍ୱାସ ବୋଲି କାହିଁକି ଆମେ କହିବା?
ମାନେ ଲଜିକ୍ ତ ଅଛି। ଲଜିକ୍ ଅଛି।
ସାର୍, ଅନ୍ଧବିଶ୍ୱାସ ନାହିଁ, ଏଇଟା ଗୋଟେ ମାନେ
ସେଇଟା ଗୋଟେ ପ୍ରଥା ଚାଲିଛି, ତାକୁ
ଆକ୍ଚୁଆଲି ସବୁ
ପ୍ରଥା ଚାଲି ଆସିଛି।
ଅନ୍ଧବିଶ୍ୱାସ ତ କହିବାନି।
ସାଇଣ୍ଟିଫିକ୍ ରିଜିନ୍କୁ ମାନେ ଆମେ ଆମର ରିଚୁଆଲ୍ସରେ ହେଉଛି ସବୁ ସାମିଲ କରିଦେଉ।
ହଁ,
ଯେମିତି
ଆଜ୍ଞା,
ଆମର ଗାଈଙ୍କୁ ପୂଜା କରାଯାଏ, କାରଣ ଗୋମାତା ଠାରୁ ବହୁତ ଗୁଡ଼ିଏ ମାନେ କ୍ଷୀର ମିଳେ, ସେଥିପାଇଁ ବେଲଗଛ ପୂଜା କରାଯାଏ, ତୁଳସୀ ଗଛ ପୂଜା କରାଯାଏ।
ଏଇଟା ପ୍ରଥା ହେଇକି ଚାଲି ଆସିଛି। ଆଜ୍ଞା।
ତାର ମୁଖ୍ୟ କାରଣ ହେଲା ଆ ଭିତରେ ହେଉଛି ଔଷଧୀୟ ଗୁଣ ଅଛି, ତେଣୁ ତା ଥରୁ ଆମେମାନେ ଆମ ପାଇଁ ଭଲ ହୁଏ।
ତାର ଆଉ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ବି ମୁଁ ତମକୁ ଦେଇପାରିବି। ମତେ କହିଲ, ଉଡ଼ାଜାହାଜ କିଏ ଆବିଷ୍କାର କରିଥିଲେ?
ଜନ୍ ଆବ୍ରାହମ।
ମୁଁ କେମିତି କହିବି ରାବଣ?
ମୁଁ କହିବି, ମୁଁ ତ କହିଲି ରାବଣ।
ଜନ୍ ଅବ୍ରାହମ। ଆରେ John Abraham, John Abraham
Sorry, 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 Wrights brother, sorry, John Wrights.
John Wrights ତ, ବଟ୍ ଆମେ କହିବୁ ଯେ ରାବଣ କରିଥିଲେ।
ମୁଁ ଆବ୍ରାହମ, ସରି ସାର୍, ପାଟିରୁ ବାହାରିଗଲା।
ଆବ୍ରାହମ ଲିଙ୍କନ କିଏ?
ଆବ୍ରାହମ ଲିଙ୍କନ ଇଣ୍ଡିଆ ବାହାର କଣ୍ଟ୍ରିର ଗୋଟେ ପଲିଟିସିଆନ୍, I think ଆମେରିକାର ବୋଧେ।
କାହାର ବୋଧେ। ତେଣୁ ସେଇ ଯୋଉ ବିଶ୍ୱାସ କଥା, ଅନ୍ଧବିଶ୍ୱାସ କଥା ପଡ଼ିଥିଲା ନା, ଆମେ କହିବା ରାବଣ।
ବୋଧେ।
ଆମେ ତ ଜାଣିଛୁ, ଆମେ ତ ଜନ୍ ରାଇଟ୍ସକୁ ଜାଣିନୁ, ଆମେ ଜାଣିଛୁ ପୁଷ୍ପକ ବିମାନ ରାବଣ
ହଁ, ସେଇ ସମୟରେ
ରାବଣ ଷ୍ଟାର୍ଟ କରିଥିଲେ।
ଇନଭେଣ୍ଟ କରିଥିଲା। ତ ଅଲ୍ ବିଶ୍ୱାସ, କିନ୍ତୁ ବଢ଼ିଆ ନୂଆ କଥାଟା ଆମକୁ କହିଲା ଯୋଉଟାକି
ବହୁତ ବଢିଆ ୱେରେ ବୁଝେଇଲ ଜିନିଷଟା, ବଟ୍ ଅନ୍ଧବିଶ୍ୱାସ।
ଓକେ,
ନାଚିବନି?
ନା ନାଚ ଜାଣିନାହାନ୍ତି ସେ।
ଜଷ୍ଟ ଆପଣ ବଜାନ୍ତୁ, ମୁଁ ତ ଜାଣିନି, ଜଷ୍ଟ ଆପଣଙ୍କୁ ଦେଖେଇବି।
ହଁ ହଁ ହଁ, ଠିକ ଅଛି। ହଁ, ପ୍ଲିଜ୍ ପ୍ଲିଜ୍, ସେଇ confidence ଦରକାର।
Music please, music please.
ବଢ଼ିଆ। Okay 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 okay,
Okay.
ଜଲ୍ଦି ପ୍ଲିଜ୍।
ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
Hello sir.
Hi, କଣ ଆପଣଙ୍କ ନାଁ?
ହ୍ୟାଲୋ।
Ipsita Maharana.
Konark ମନ୍ଦିର କିଏ ନିର୍ମାଣ କରିଥିଲେ?
Langula Narasimha Deva.
ନା ମାନେ କୋଉ କାରିଗର? ତାଙ୍କର ବହୁତ ବଡ଼ ନାଁ ଅଛି।
ସାର୍, ବହୁତ ବଡ଼ ନାମ।
ଆଗକୁ କାଇଁ ମାଇଲି କହିଲ?
କାହିଁକି ସାର୍?
ଅଲରେଡି କହିସାରିଲାଣି।
ଆନ୍ସର ସେ କହିସାରିଲେଣି।
ସାର୍, ମୁଁ ଶୁଣିନି।
କଣ ଆନ୍ସର କୁହ।
ସାର୍, ଚୁଳି କିଏ ମାରିଥିଲେ କୋଣାର୍କ ମନ୍ଦିର?
ଚୁଳି ନୁହେଁ,
ଚୁଳି ତୋଳି ମାରିଥିଲେ, ଚୁଳି ମାରିଥିଲେ।
ସାର୍
ତ ମହାରଣା ନା? ମହାରଣା ଅର୍ଥ କ'ଣ? ମାନେ ଯୋଉମାନେ ବାସ୍ କାରିଗର କାମ।
ବଢେଇ,
ସେ କୋଣାର୍କ।
ଆଉ ଗୋଟେ କଥା ବଢିଆ, ଜଗନ୍ନାଥକୁ କିଏ ତିଆରି କରିଥିଲେ? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ହଁ, ସିଏ ବି ଜଣେ ଥିଲେ। ସିଏ କିଏ?
ସାର୍ ଜାଣିନି।
ହଁ, bad bad, very bad, very bad, very bad, very bad. କ'ଣ ଜାଣିଛ ଯୋଉଟା ଆମେ ଜାଣିନୁ?
ସାର୍ ଆପଣ ପଚାରନ୍ତୁ ଯଦି କିଛି କହିପାରିବି।
ତମେ ତ ପଚାରିଲୁ କହିପାରିଲନି, ଦିଦିରା କ୍ୱେଶ୍ଚନ୍ ପଚାରିଲୁ।
ଗୀତ ଗାଇପାରିବ?
ଆଜ୍ଞା ସାର୍।
ଗାଇକି ଶୁଣେଇଲ।
ଆରେ ବାह।
ସାର୍
ये रेशमी जुल्फे ये सरबती
ଦିନେ ରଙ୍ଗ
ହେଲା।
ସାର୍ ନାହିଁ ସାର୍, ସାର୍ ଆପଣ ମତେ ନର୍ଭସ୍ କରୁଛନ୍ତି ସାର୍, ମୁଁ ଗାଉଛି ସାର୍।
ହଉ ଗାଆନ୍ତୁ ଗାଆନ୍ତୁ।
ଆମେ ପଳେଇବୁ?
ନାହିଁ ସାର୍, ଆପଣ ମାନେ।
ଆଚ୍ଛା, ଆମେ ଆଖି ବନ୍ଦ କରିଦବା।
ନାହିଁ ସାର୍।
ଗୋଟେ କାମ କର, ଯୋଉ ଗୀତଟା ବି ଗାଉଛ ପୁପି, ସେ ନର୍ଭସ୍ ହେଇଯାଉଛନ୍ତି।
ଓହୋ।
ଆଖି ବନ୍ଦ କରି ଗୀତ ଗାଅ।
ହଁ,
ମତେ ଲାଗୁଛି ନର୍ଭସନେସ୍ ପଳେଇବ
ପୁରା। ଦୁନିଆରେ କେହି ନାହାନ୍ତି, ଲାଇଟ୍ସ ଅଫ୍ ହେଇଛି ଭାବିଦିଅ, ଆଖି ପୁରା ବନ୍ଦ,
ପୁରା ଆଖି ଖୋଲିବ ନାହିଁ।
ଗୀତ ସରିଲେ ଖୋଲିବ।
ଆଖି ଖୋଲିଲେ
ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ ଆସ, ଆଉ ଟିକେ ଆଗକୁ ଆସ।
ବାସ୍ ସେଇଠି,
ବାସ୍ ପରଫେକ୍ଟ। ପୁରା ଆରାମସେ। ତମେ ଭାବ ଆମକୁ ଦେଖିଲେ ନର୍ଭସ୍ ହେଇଯାଉଛ ନା, ଏମିତି
ଆଖି ପୁରା।
ମୋ ଗୋଡ଼ ହାତ ପୁରା ଥରିଲାଣି।
ହଁ, ଆଖି ବନ୍ଦ କରିଦିଅ।
ଗୋଡ଼ ଧରିଦେବି କାହିଁକି ତମର?
ଆଖି ବନ୍ଦ କରିଦିଅ। ହଁ,
ଆଖି ବନ୍ଦ କରିକି।
ଦିନେ ରଙ୍ଗ। ସାର୍, ସାର୍ ମତେ ଆଉ କିଛି କୁହନ୍ତି ନାହିଁ ସାର୍, ମୁଁ କରିଛି ସାର୍।
କାନ ବନ୍ଦ କରିଦଉଛ ତମେ। ଲାଗିବ ଦେହରେ
ଦିନେ ରଙ୍ଗ ଲାଗିବ ଦେହରେ, ଜାଣିଥିଲି ଜାଣିଥିଲି ଦିନେ ଏହି ଗଳ୍ପ ସତ ହେବ ବୋଲି, ଜାଣିଥିଲି ଜାଣିଥିଲି ହଜାରେ ରାତି ହଜାରେ ଜହ୍ନ ହଜାରେ ସ୍ୱପ୍ନ ତୁମ ପାଇଁ ଆଣିଥିଲି ଆଣିଥିଲି, ସାତ କଥା ସବୁ ଆଜି ଫୁଲ। ସାର୍ ବସନ୍ତୁ ନାହିଁ, ଉଠି ଯାଆନ୍ତୁ।
ନା ନା, ତମେ ଗୀତ ବଢିଆ ଗାଉଥିଲ, ଗାଅ ଗାଅ।
ନାହିଁ ସାର୍, ଆଉ ଇନସଲ୍ଟ କରନ୍ତୁ ନାହିଁ ସାର୍, ପ୍ଲିଜ୍।
ଓହୋ, ନିଦରେ ମାଲୋ ଶୋଇ ପଡ଼ିଥିଲି ରେ, କଥା ବ୍ୟଥା କୋଉଠି ଗୋଟେ ବ୍ୟଥା ବାହାରିଲା, ମୁଁ ପୁରା ଶୋଇ ପଡ଼ିଥିଲି।
ମୁଁ ନେକ୍ସଟ ଯିଏ ନେଇ ଆସିଛି।
ମାନେ ଏକା ସାଙ୍ଗରେ କଣ?
ଆସ, ମୁଁ ଛାଡ଼ି ଦେଇକି
ଏକା ସାଙ୍ଗରେ?
Thank you sir.
ଏକା ସାଙ୍ଗରେ ଛାଡ଼ିବ ନା?
No thanks sir.
Thank you.
Hello sir, ନମସ୍କାର।
ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ? ପ୍ରଶ୍ନ ଠିକ୍ ଅଛି ନା ଭୁଲ ଅଛି?
ଭୁଲ ଅଛି।
ଭୁଲ ଅଛି ନା? କ'ଣ ଅଛି ଭୁଲ?
ନେତ୍ରୀ ହେଇଥାନ୍ତେ।
ହଁ, ପ୍ରଧାନ ନେତ୍ରୀ। ଓଡ଼ିଶାର ପ୍ରଥମ ପ୍ରଧାନ ନେତ୍ରୀଙ୍କ ନାଁ କ'ଣ? ହଁ, କ'ଣ କହଟା?
ସାର୍ ଆପଣ ଏମିତି କହିଲେ ମୁଁ ଭୁଲିଗଲି।
ଭୁଲି।
ଗୋବର କ'ଣ ପାଇଁ ଲିପାଯାଏ ଘରେ କିଏ ନ ପଶିବା ପାଇଁ?
କୁକୁର।
ତମ ଘରେ କିଏ ଛୁଆ ଅଛନ୍ତି କି?
ଆଜ୍ଞା ସାର୍।
ତମେ ଏଇ ଗୀତ ଗାଇଲେ ସିଏ 100% ଶୋଇପଡ଼ିବେ।
ନା ନା, ଏ ସାଇଡ୍ରୁ ଧରିବେ ଆପଣ, ଏଇଠୁ ଧରିବେ।
ସାଇଡ୍ରୁ ଏମିତି ଧରିବି ତ?
ଆସ୍ତେ ଆସ୍ତେ।
ହେରା ଠିକରେ କହ।
ମୁଁ ତ ଜାଣିଛି ରଜ 4 ଦିନ ପାଳାଯାଏ।
सर, मैंने प्यार किया।
क्यों?
सर, ये दिल, ये सर, ये दिल बहुत ही नादान है, मासूम है, इसलिए।
ପ୍ରିୟଙ୍କା ଗାନ୍ଧୀ ଇନ୍ଦିରା ଗାନ୍ଧୀଙ୍କର କ'ଣ?
ଝିଅ।
ପ୍ରିୟଙ୍କା ଗାନ୍ଧୀ ଇନ୍ଦିରା ଗାନ୍ଧୀଙ୍କର ଝିଅ।
ରାଜୀବ ଗାନ୍ଧୀ ଆଉ ଇନ୍ଦିରା ଗାନ୍ଧୀ। ଶିବଙ୍କ ବାହନ?
ନନ୍ଦୀ ବିନ୍ଦୁ।
ନନ୍ଦୀ ବିନ୍ଦୁ।
ବୁନ୍ଦି ବୁନ୍ଦି, ସରି ସାର୍।
ବୁନ୍ଦି ବୁନ୍ଦି ଆ ଲଗେଇ ଦିଅ, ବୁନ୍ଦିଆ ଖାଇଦବ।
ହାତ ଲଢ଼େଇ କରିଛ? ବଳ ଅଛି? ହେଁ, ଆମ ଭିତରେ କାହାକୁ ହରେଇ ପାରିବ?
ଆପଣଙ୍କ ସହିତ।
ବଢିଆ ବଢିଆ ବଢିଆ।
ସୁନା ପସରା ମୋ ରୂପା ପସରା, ମୋ ଦୁଇ ଆଖିର ଦୁଇଟି ତାରା। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ।
ମୋ ସପନ ତୋ ପାଇଁ ସାତ ରଙ୍ଗୀ ଲାଗେ କାହିଁ।
ସବୁଠି ତୋ ଛାଇ। ଦିନେ ରଙ୍ଗ ଲାଗିବ ଦେହରେ, ଜାଣିଥିଲି ଜାଣିଥିଲି।
ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା।
ନା କାଚର କଣ୍ଢେଇ, ନା ମହମ କଣ୍ଢେଇ।
ଝିଟପିଟି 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 ରେ, ଝିଟପିଟି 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 ରେ, ଝିଟିପିଟି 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 ରେ, ଝିଟିପିଟି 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 ରେ। ଝିଟିପିଟି ଛାକିଥିଲା ଛାକିଥିଲା ଛାକିଥିଲା, ଝିଟିପିଟି ଛାକିଥିଲା କଙ୍କିକୁ, ଧୀରେ ଧୀରେ ଚଢୁଥିଲା ଚଢୁଥିଲା ଚଢୁଥିଲା, ଧୀରେ ଧୀରେ ଚଢୁଥିଲା କାନ୍ଥକୁ, ଘଣ୍ଟା ଘଣ୍ଟା ଚାଲୁଥିଲା 7ଟା ଉପରେ, ଝିଟିପିଟି ପଡ଼ିଲା ଖସି କାନ ଉପରେ, ମୋ କାନ ଉପରେ।
ତମେ ଲେଖିଛ? ହଁ, thank you.
Okay, thank you.
Thank you.
Okay, thank you.
Thank you. Okay, thank you. Thank you very much.
Okay, thank you.
Thank you.
Thank you.
Thank you.
Hello miss.
Hello.
ଆପଣଙ୍କ ନାଁ କ'ଣ?
ସୋନାଲି ମହାନ୍ତି।
ସୋନାଲି, ଆମେ ଦେଖିଲୁ କି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତଥାପି ରଜ କୁଇନ୍ ଅଡ଼ିସନରେ ପାର୍ଟିସିପେଟ୍ କରିବାକୁ ଆସିଛନ୍ତି। ନିଜକୁ କେମିତି ଫିଲ୍ ହେଉଛି?
ନର୍ଭସ୍ ତ ନିଶ୍ଚିନ୍ତ ଲାଗିବ, କାହିଁକି ନା ଏତେ ଗୁଡ଼ାଏ ଜଜେସ୍ ଆସିଛନ୍ତି, ଆଣ୍ଡ ମୁଁ ଏଥିପାଇଁ ପାର୍ଟିସିପେଟ୍ କରିଛି because ଏଇଟା ଗୋଟେ ରଜ କୁଇନ୍, ମତଲବ ମାନେ ଏଇଟା ପୁରା combination of beauty and brain. ତ ହେଇପାରେ ମୋ ପାଖରେ ବ୍ୟୁଟି ନାହିଁ, ବଟ୍ I think ମୋ
ନା, ସେଇଟା ଜମା ବି ଭୁଲ କଥା କି ତମର ବ୍ୟୁଟି ନାହିଁ। ସେଇଟା ଅଡ଼ିଏନ୍ସ ମାନେ ଡିସାଇଡ଼୍ କରିବେ କି ତମେ ବ୍ୟୁଟି କି ବ୍ୟୁଟି ନୁହଁ।
ଆଜ୍ଞା।
ବହୁତ ଭଲ ଲାଗିଲା ତମ ସହ କଥା ହେଇକି। ବହୁତ ଭଲ କନଫିଡେନ୍ସ ଅଛି ଆଉ ଏମିତି କନଫିଡେନ୍ସ ବଜାୟ ରଖ। ଆମ ତରଫରୁ all the best.
Hello sir.
Hello.
ହଉ।
ତମ ନାଁ କ'ଣ?
ସାର୍, ସୋନାଲି ମହାନ୍ତି।
ସୋନାଲି ମହାନ୍ତି, କ'ଣ କରୁଛ ତମେ?
ସାର୍, ମୁଁ ଏବେ ବ୍ୟାଚୁଲର ଇନ୍ ଫିଜିଓଥେରାପି।
ବହୁତ ବଢ଼ିଆ।
Thank you.
କ'ଣ ପାଇଁ ସବଜେକ୍ଟ ନେବା ପାଇଁ କ'ଣ ପାଇଁ ଚାହିଁଲ?
ସାର୍, because ମୋ ଚାଇଲ୍ଡହୁଡ଼ ବେଳେ ମୋ ସହିତ ବହୁତ ହି ମାନେ ଗୋଟେ ଟ୍ରାଜିକ୍ ଇନସିଡେଣ୍ଟ ହେଲା, ଯାହା ଯୋଗୁଁ କି ମୋର ଏମିତି ଲିମ୍ବର ପ୍ରୋବ୍ଲେମ୍ ହେଲା। ତ I was getting treatment in Tata Memorial. ତ ସେଠିକାର କଣ୍ଡିସନ୍ ବହୁତ ହି ଖରାପ ଥିଲା। ତ ସେବେଠାରୁ ମୋ ପାପା ମାନେ ସେତେବେଳେ ଡ୍ରିମ୍ ଦେଖିଦେଇଥିଲେ କି ମୁଁ ତୋତେ ଗୋଟେ ଡକ୍ଟର କରିବି ଆଉ ସେଠି ମାନେ ହେଇସାରିଲା ପରେ ତୁ ଫ୍ରି ଅଫ୍ କଷ୍ଟ ଟ୍ରିଟମେଣ୍ଟ କରିବୁ।
ବାह।
ତ ସେମିତି MBBS ତ ବହୁତ ଅଛନ୍ତି, but being a good physiotherapist, people will recognize you.
ବହୁତ ବଢ଼ିଆ।
ଆଚ୍ଛା, ମତେ କୁହ, ଅଲରେଡି ଫିଜିଓଥେରାପି କୋର୍ସ ସରିଯାଇଛି ନା ଚାଲିଛି?
ତ sir, I am in third year.
ଆଉ କେତେ ଦିନ ରହିଲା?
ସାର୍, ଆହୁରି 1 ଇୟର୍ ଆଉ 6 ମନ୍ଥ ଇଣ୍ଟର୍ନସିପ୍ କରିବା ପାଇଁ ପଡ଼େ।
1.5 ଇୟର୍ସ ନାଇଁ?
ଆଚ୍ଛା, ଗୋଡ଼ କେମିତି ହେଲା ମାନେ?
ସେଟା କହୁଛନ୍ତି ନା ଗୋଟେ tragedy, ହଁ।
ହଁ, ମାନେ କେମିତି?
କଣ ହେଲା?
ଟ୍ରାଜେଡି?
ସାର୍, ମୋତେ ଆକ୍ଚୁଆଲି ଗୋଟେ ଟ୍ୟୁମର୍ ହେଇଥିଲା, ତ ସେଇଟା ପ୍ରୋଗ୍ରେସ୍ କରୁଥିଲା ମାନେ କ୍ୟାନ୍ସର ଆଡ଼କୁ। ତ ସେତେବେଳେ କେମୋଥେରାପି ଚାଲିଥିଲା ଆଣ୍ଡ କେମୋଥେରାପି ବେଳେ ସବୁ ବୋନ୍ସ ଗୁଡ଼ା ବହୁତ ୱିକ୍ ହେଇଯାଏ। ତ ସେଥିପାଇଁ ୱିକ୍ ହେବାରୁ ମୁଁ ଏମିତି ବଙ୍କା ପକେଇ ପକେଇ ସେଥିପାଇଁ।
ସୋ ସରି, ବହୁତ ଦୁଃଖ ଲାଗୁଛି, ବଟ୍ ଆଉ ଗୋଟେ ସରି ବି ଆମ ତିନି ଜଣଙ୍କ ତରଫରୁ ଆମେ ମାଗି ଦେଉଛୁ ଯେ ଏତେ ଏଇଟା ଆମେ ଜାଣିନଥିଲୁ, ଏତେ ସମୟ ବି ଅପେକ୍ଷା।
No sir, rule is rule ସମସ୍ତଙ୍କ ପାଇଁ। ମୋତେ ବି ଆଗୁଆ ଡାକିଲେ ମୋତେ ବି ଖରାପ ଲାଗେ କି ମୋତେ ମୁଁ ଚାହୁଁନି କି ମୋତେ କି କର୍ସି ଦେଇକି। ଦେଖନ୍ତୁ, ମୋର ରେଜିଷ୍ଟ୍ରେସନ ନମ୍ବର ବି ସବୁଠାରୁ ଲାଷ୍ଟ ଥିଲା, ଏଇଟା ବି ଲାଷ୍ଟ ଥିଲା। ମୁଁ ଚାହୁଁନଥିଲି।
Too good.
Very good, very
ଗୀତ ଗାଇ ଶିଖିଛନ୍ତି?
Yes sir.
ଗାଇକି ଶୁଣା।
ଏଇ ଦୁନିଆକୁ ଭଲ ପାଏ ବୋଲି ସୁନାର ପଞ୍ଜୁରୀ ଛାଡ଼ି ମୁଁ ଆସିଲି, ବାନ୍ଧି ନେଲା ମତେ ତୁମ ପ୍ରୀତି ବନ୍ଧନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଉ କ'ଣ କରିପାରିବ?
ଆଉ ସେମିତି ଡ୍ୟାନ୍ସ ତ କରେ, ବଟ୍ ସମସ୍ତେ ଭାବନ୍ତି ମୋର ଗୋଡ଼ ଏମିତି ତ ମୁଁ ଡ୍ୟାନ୍ସ କରିପାରିବିନି।
ଆମେ ତାହେଲେ ଦେଖିବାକୁ ଚାହିଁବା।
ଆଜି ତାହେଲେ ଆମେ ଅନେଷ୍ଟଲି ଦେଖିବା ପାଇଁ ଯାଉ, ପକ୍କା? Are you ready?
ତାହେଲେ କିଛି ଗୋଟେ ଭଲ ମ୍ୟୁଜିକ୍, ସଫ୍ଟ ମ୍ୟୁଜିକ୍।
କୋଉ ଭଳିଆ ମ୍ୟୁଜିକ୍?
ପକ୍କା କୋଉ ଭଳିଆ ଆପଣ ଯାହା କହିବେ ସେଭଳିଆ ମ୍ୟୁଜିକ୍ ବାଜିବ, କୁହନ୍ତୁ।
ସାର୍, କିଛି ସେମିତି ରୋମାଣ୍ଟିକ୍ ଏମିତି ମରି।
ଆରେ ଲଭ୍, ଗୋଟେ ବଢ଼ିଆ ଗୀତ, Romantic ଗୀତ, ଆମ ରୋମାଣ୍ଟିକ୍ ଫିଲ୍ମ ଗୋଟେ ରିଲିଜ୍ ହେବାକୁ ଯାଉଛି ଗୋଲାପି ଗୋଲାପି।
ଓହୋ, I love to.
ବଟ୍ ତା ପୂର୍ବରୁ ଆଉ ଥରେ ପଚାରି ଦଉଛୁ, ଆରି ମାନେ ତମେ କିଛି ଅସୁବିଧା ନାହିଁ
Yes sir, yes sir, I'm fine. ଆଉ ମୁଁ ଆରାଉଣ୍ଡ 5-6 କ୍ଲାସ୍ ପଢ଼ିଲା ମୋର ଡ୍ୟାନ୍ସ ପ୍ରତି ବହୁତ ଇଚ୍ଛା ଥିଲା। ଏମିତି ତ ମାମା ମୋତେ ଓଡ଼ିଶୀ କ୍ଲାସ୍ ପାଇଁ ନେଇଥିଲେ, ବଟ୍ ସେମାନେ କହିଲେ କି ସେମାନେ ଡରୁଥିଲେ କି ଆର କିଛି ହେଇଯିବ, ପ୍ରୋବ୍ଲେମ୍ ହେବ, ସେଥିପାଇଁ ମୋତେ ଆଉ ଶିଖେଇଲେନି। 1 to 2 month ଶିଖିଥିଲି, ତ ବହୁତ ଇଣ୍ଟରେଷ୍ଟ ଥିଲା। ସାର୍, ଆରାଉଣ୍ଡ 1 ଇୟର୍ କି 2 ଇୟର୍ ମାନେ ଏମିତି ହେଲା, ଏଟା ଧୀରେ ଧୀରେ ପ୍ରୋଗ୍ରେସ୍।
ନାଇଁ, କେତେ ଦିନ ହେଲାଣି ତମେ ଏଇ
ମାନେ ଛୋଟବେଳୁ
ମାନେ ଯେବେ ଜନ୍ମ ହେଲି ତାର 1 ଇୟର୍ ପରେ ଏମିତି ପ୍ରୋବ୍ଲେମ୍ ହେଲା।
ପୋଜିସନରେ ଅଛ? ଓକେ ଓକେ ଓକେ,
ତାହେଲେ ୟୁଜ୍ ଟୁ
ସେଟା ଧୀରେ ଧୀରେ।
ମାନେ ଚାଇଲ୍ଡହୁଡରୁ।
ଆପଣ, ମାନେ ତମେ ହେଇଗଲଣି ଧୀରେ ଧୀରେ ବୋଧେ ୟୁଜ୍ ଟୁ ଆସି।
ହଁ, ୟୁଜ୍ ଟୁ ହେଇଗଲାଣି।
ହଁ,
but you are very brave girl, I am telling you
Thank you sir.
Very brave, God bless you.
seriously, very brave girl.
Every ମାନେ ସବୁ ଝିଅମାନଙ୍କୁ ବ୍ରେଭ୍ ହେବା ଦରକାର।
Yes.
ନିହାତି ଭାବରେ।
ମାନେ ତମେ ଏମିତି ବୋଲି ଆମେ କିଛି କହୁନୁ ବଢ଼େଇ ଚଢ଼େଇକି, but believe me yaar, you have touched our heart seriously.
Thank you sir, thank you.
And ମୁଁ ଏବେ ପଚାରୁଛି, are you okay? Like ତମେ okay?
Yes sir, I'm
ନାଇଁ,
ତେଣୁ
ପୁରା fine.
ଗୀତ ତ ବହୁତ ଭଲ ଗାଇଲେ।
ମୁଁ କହିବି ବହୁତ
Sonali ନିହାତି ଭାବରେ ଆମ ଓଡ଼ିଶାର ବହୁତ ଦର୍ଶକଙ୍କର ଇନ୍ସପିରେସନ୍ ହେଇଯିବ, ବହୁତ ଝିଅମାନଙ୍କର ଇନ୍ସପିରେସନ୍ ହେବ।
Thank you sir.
ପକ୍କା ପକ୍କା।
ଆଜି ମାନେ ଆଉ ଗୋଟେ କଥା ଶ୍ରୀତମ ପୁପି, ମାନେ ତମେ ରଜ କୁଇନ୍ କ'ଣ ହବ କ'ଣ ନାହିଁ, ବଟ୍ ତମେ ଆଜି ମାନେ
ହଁ, ସେଇଟା ତ।
In real sense you are a Raja queen,
Thank
you are a
in
you sir,
queen, you are a queen,
real sense ମାନେ queen,
thank you sir,
like you are a queen.
Princess ତମେ।
thank you sir.
ଆଚ୍ଛା, ଆମର ଗୋଟେ ବଢ଼ିଆ ଗୀତ ଅଛି, ଠିକ୍ ଅଛି, ଗୋଲାପି ଗୋଲାପି ଫିଲ୍ମର, ଯୋଉଟାକି ଆମର ରଜ ରିଲିଜ୍ ହେବାକୁ ଯାଉଛି। ତ ବଢ଼ିଆ ତମ ଟାଇପ୍ର ଗୀତ ଯୋଉଟା ତମେ ପସନ୍ଦ କରିବ, ଠିକ୍ ଅଛି?
ଓ,
Okay, thank you.
All the best.
ଆପଣମାନେ ବି ଲାଷ୍ଟ ଆଡ଼କୁ ମୋ ସହିତ ଜଏନ୍
ଚଗଲା ଭାଇ।
ପକ୍କା
କରିବେ।
Enter କରିବୁ ପକ୍କା।
କହିବାକୁ ପଡ଼ିବନି, ପକ୍କା।
ମ୍ୟୁଜିକ୍।
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ଯେତେ କହୁଥିଲେ କଥା ତ ସରେ ନା, ବାକି ରହେ କଥା ତଥାପି। ଯେତେ କହୁଥିଲେ କଥା ତ ସରେ ନା, ବାକି ରହେ କଥା ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ଏନି ୱାର୍ଡସ୍, ମୋ ପାଖରେ କୌଣସି ୱାର୍ଡସ୍ ନାହିଁ।
ଅନବିଲିଭେବଲ।
And God bless you. ଭଗବାନ ଯେତିକି କଷ୍ଟ ଦେବା କଥା ବହୁତ ଦେଇସାରିଲେଣି, ମୁଁ ଚାହୁଁନି ଯେ ଆଉ ତମେ ସେତିକି କଷ୍ଟ ପାଅ ବୋଲି, ଠିକ୍ ଅଛି? ଆମେ ବହୁତ ଆମ କ୍ୟାରିୟରରେ, ଆମ ତିନି ଜଣଙ୍କ କ୍ୟାରିୟର, ଆମେ ବହୁତ ଝିଅମାନଙ୍କ ସହିତ ନାଚିଛୁ, ଫିଲ୍ମ ହିରୋଇନ୍ ମାନଙ୍କ ନାଚୁ, ବଟ୍ ଆଜିର ନାଚ ରିଏଲି ସ୍ପେଶାଲ ହେଇକି ରହିବ, ଜୀବନ ସାରା ମନେ ରଖିବୁ।
Thank you sir, thank you.
ଆପଣଙ୍କ ସହିତ କିଏ ଆସିଛନ୍ତି?
ମାମା, ପାପା ଆଜ୍ଞା।
ଅଛନ୍ତି ଏଇଠି? ଡାକିବା ତାଙ୍କୁ ପ୍ଲିଜ୍,
ଛୋଟ ପିଲାବେଳୁ ଟ୍ୟୁମର୍ ଟିକେ ରହିଯାଇଥିଲା। ତାକୁ ଲିଙ୍କ ନର୍ସିଂହୋମରେ କହିଲେ ଏଇଟା ମାନେ 22 ନ କରିକି ଲୋଭରେ ତାକୁ ଅପରେସନ୍ କରିଦେଲେ, ପଇସା ଲୋଭରେ ମାରିଦେଇଥିଲେ।
ଓହୋ,
କହିଲେ ନିଅନି, ବମ୍ବେ ନିଅନି, ଆଉ କ୍ୟାନ୍ସର ହେଇଯାଇଛି, ମରିଯିବ। ପୁରା ଏମିତି ଅପରେସନ୍ କରିଥିଲେ, ଦେଖିବ ମାନେ କୁହ ଭଳିଆ ଏତେ ଗଜକନ ପୂରେଇଥିଲେ ତା ଦେହରେ। ମୁଁ ଦେଖିକି ମୋ ଦେହ ମାନେ ଥରେ କାନ୍ଦି ପକାଏ। ମାନେ ତାକୁ ଆମେ ବମ୍ବେ ନେଇକି ଟାଟା ହସ୍ପିଟାଲ ବଞ୍ଚେଇକି ଚାରିଥର ମାନେ ଅପରେସନ୍, ଚାରିଥର ଅପରେସନ୍ ହେଇଛି, ଆମେ ବମ୍ବେରୁ ବଞ୍ଚେଇକି ଆଣିଛୁ।
ପ୍ଲିଜ୍ ସାର୍।
ତାର ସବୁବେଳେ ତା ଜିଦିଟା ସବୁ ଜିଦି, ମୁଁ ଯିବି, ନାଚିବି, ଗୀତ ଗାଇବି, ଚିତ୍ରାଙ୍କନ କରିବି। ଆମେ ତ ପରିସ୍ଥିତି କୁଆଡ଼େ ଯାଆନା, ତୁ ସବୁବେଳେ ପାଇଁକି ପାଠ ପଢ଼, ପାଠ ପଢ଼ି ନିଜ ଭବିଷ୍ୟତ ଦେଖ। ଆମେ ସବୁବେଳେ ଚାହୁଁ,
She is a special child. ଭଗବାନଙ୍କ ଆଶୀର୍ବାଦ ଅଛି ଆଉ ତାର ଲଗନ ଯୋଗୁରୁ ସିଏ ଆଜି ଆସିକି ଏଇ ଜାଗାରେ ପହଞ୍ଚି ଆହୁରି ଆଗକୁ ଯିବ।
ସେ ସବୁବେଳେ ଚାହେଁ।
ଖାଲି ଯଦି ଡ୍ୟାନ୍ସ ସିଏ କରୁଛି, ଡ୍ୟାନ୍ସ ସିଏ କରିପାରିବ। ଟିକେ ଏକ୍ସପ୍ରେସନ୍ ଉପରେ ତାକୁ ଆଉ ଟିକେ କାମ କଲେ, ସିଏ ଏକ୍ସପ୍ରେସିଭ୍, ସିଏ ହାର୍ଟଲି ଅଛି ଆଣ୍ଡ ସିଏ ଚାହୁଁଛି କିଛି କରିବା ପାଇଁ। ତାକୁ ଏ ଜାଗାରେ ଆପଣ ଛାଡ଼ନ୍ତୁ, କାରଣ କଲଚରାଲ କ୍ଷେତ୍ରରେ ସେ ବହୁତ
ସେ ସବୁବେଳେ ଚାହୁଁଛି।
ମୁଁ ଏଇଠି ତ ଗୋଟେ କଥା କହିବି ଯେ
ଆଗକୁ ଯିବ।
ଆଜ୍ଞା,
ଆଜି ଏଇ ଯେଉଁ ସିଏ ଜିଦ୍ କରିଛି କି ଆପଣଙ୍କ ପାଇଁ ସିଏ ଆସିଛି ମୁଁ ଜାଣିନାହିଁ, ସିଏ ଚାହିଁଛି ଯଦି ସିଏ ଆସିଛି, ଆପଣ ଜାଣିନାହାନ୍ତି ଇଏ ଗୋଟେ କେଡ଼େ ବଡ଼ ମେସେଜ ଯାଉଛି ସମସ୍ତଙ୍କ ପାଖରୁ, ଇଏ ଗୋଟେ ସମସ୍ତଙ୍କ ପାଇଁ ହିରୋ ହେଇଯିବ ସମସ୍ତଙ୍କ ଇଏରେ।
ସେ ଭାରି ଜିଦ୍ଦି। ନାହିଁ, ଆମେ ଚାହୁଁନୁ, ସିଏ ଜିଦ୍ଦି କରୁଛି। ଏ ସକାଳୁ ଆଇଲି 12ଟା ବେଳୁ, ଖିଆ ନେଇ ପିଆ ନେଇ ପୁରା ଉପବାସରେ ଅଛି, ଖାଇନି ପିଇନି, ଜିଦ୍ଦି କରି।
ସିଏ ତାପରେ ବି ଆମେ ତାଙ୍କୁ କହିଲୁ ଯେ ସରି, ବଟ୍ ସିଏ କହୁଛି
ଆମେ ଯେତେ କହୁଛୁ ଚାଲ ଯିବା ହାରି, ନା ନା, ମୁଁ ନା, ତୁ ସୁନ୍ଦର ନୁହଁ, ତୋ ଗୋଡ଼ ଏମିତି, ତୁ ଅସୁବିଧା, ତୋତେ ସିଲେକ୍ଟ କରିବେନି।
ନାଇଁ ନାଇଁ ନାଇଁ, ସିଏ ବହୁତ
ମୁଁ
ସୁନ୍ଦରଟା ଏଇଟା ନଥାଏ,
ସୁନ୍ଦର।
ସବୁବେଳେ ଆମେ
ସୁନ୍ଦର
ସୁନ୍ଦର ଭିତରୁ ଥାଏ, ସୁନ୍ଦର ହୃଦୟରୁ
କମଜୋର କରୁ, ସାହସ ଦଉ।
ଆଣ୍ଡ ଆପଣମାନଙ୍କୁ
ବାହାରେ ସୌନ୍ଦର୍ଯ୍ୟ।
କେତେ ସୁନ୍ଦର ସୁନ୍ଦର ଝିଅ ଆସିଛନ୍ତି, ସେମାନେ ସୁନ୍ଦର ଦେଖି ସିଲେକ୍ଟ କରୁଛନ୍ତି,
ସତରେ ମାନେ ହାତ ଯୋଡ଼ିକି ଆମେ ଧନ୍ୟବାଦ ଦଉଛୁ।
ନାଇଁ, ସେ ଆସିଲା ସେଇଥିପାଇଁ
ତୁ ଯା ନା।
ଜମା ଜମା
ସଲ୍ୟୁଟ୍।
ସେ ଜିଦ୍ଦି କରିକି
ସେମିତି ନାହିଁ ଆମର। ନାଇଁ, ଆମର ଦେଖନ୍ତୁ ସୁନ୍ଦର ସହିତ ସିଲେକ୍ସନର କୌଣସି ମତଲବ ନାହିଁ। ଖାଲି ଗୋଟିଏ କଥା କହିବି ଯେ ବହୁତ ଝିଅ ତ ଅଛନ୍ତି ଓଡ଼ିଶାରେ, କିନ୍ତୁ ଆପଣଙ୍କ ଭଳିଆ ଝିଅ ବ୍ରେଭ୍।
ମାନେ ଆପଣ ଏତେ ଅସୁବିଧା ଭିତରୁ ସେ ବାହାରିଛି, ତାପରେ ଆପଣ ଦୁଇ ଜଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେଉଁଭଳିଆ ତାକୁ ଅପବ୍ରିଙ୍ଗିଂ କରିଛନ୍ତି ବା ତାକୁ ବଢ଼େଇଛନ୍ତି। ଛୋଟବେଳୁ ମୁଁ ଯାହା ଶୁଣିଲି, ଛୋଟ ଥିଲା ସେତେବେଳଠୁ।
ଛୋଟ ପୁରା ବର୍ଷକର ଥିଲା, ବହୁତ କମ୍, ବହୁତ ସାଲାନି ଯେଉଁ ଚାରି ଚାରିଟା ଅପରେସନ୍, ଏଠି 2ଟା ଅପରେସନ୍, ଟାଟା ହସ୍ପିଟାଲ ଅପରେସନ୍, ଏଠି କାଟିକି ଝାଡ଼ା ଇଏ।
ସାର୍ କିଛି କହିବେ ଯଦି? ସାର୍, ଆପଣ ସାର୍ କିଛି?
ମୁଁ ତାକୁ ଏତିକି କହିଥିଲି ଯେ ଝିଅ, ତୁ ଯଦି କିଛି ଭବିଷ୍ୟତ କରିବୁ ତ ପିଲାଙ୍କ ସେବା କରିବୁ ଫ୍ରି ଅଫ୍ କଷ୍ଟ।
ନିହାତି ନିହାତି, thank you very much ଏ ଅପବ୍ରିଙ୍ଗିଂ ପାଇଁ। ଆଣ୍ଡ ଆମେମାନେ ସବୁବେଳେ ଯେବେ ଆପଣଙ୍କ କଥା ନିହାତି ମନେ ରଖିବୁ। Thank you very much.
ସାରା ଓଡ଼ିଶା ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ନିହାତି ଆପଣଙ୍କୁ ମନେ ରଖିବ।
ଆପଣ କିଛି ନେଇ କଳାକାର ଏଇ ସାର୍ଥକର ଯେମିତି ସବୁ ବାହାରୁଛି, ତାକୁ କିଛି ଗୀତ କିଛି କେଉଁଥିରେ ଆପଣ ସାର୍ଥକ ମ୍ୟୁଜିକ୍ ବାହାର କରିବେ, ମୁଁ ଟିକେ
ନିହାତି ଯଦି ଆମ
ଇଏ ତ ଆରମ୍ଭ ହେଲା, ଇଏ ତ ଆରମ୍ଭ ହେଲା, ସେ ବର୍ତ୍ତମାନ ଆଗକୁ ଯାଇଛନ୍ତି।
ଖୁସି।
ଦେଖିବା ତା ଭାଗ୍ୟ,
କେଉଁ
ନିଶ୍ଚିତ ଭାବରେ ସେ ଆଗକୁ ଯିବ
ତା ଜୀବନ ତାକୁ କୁଆଡ଼େ ନେଇକି ଯାଉଛି, କିଛି କହିହେବନି, କାଲି କେହି ଦେଖିନାହାନ୍ତି।
ଟିକେ ମାନେ ତାର ନାଚ ଗୀତ କିଛି ସିରିଏଲ୍ ଭଲ ମନ୍ଦରେ ସେଇଠି ବହୁତ ଇଚ୍ଛା।
ନିହାତି ଯଦି ଆମ ଦ୍ୱାରା କିଛି ହେଇପାରିବ
ନିହାତି।
ହଁ,
ସାର୍ଥକ ଟିଭି ମାଧ୍ୟମରେ ଆମେ ନିହାତି କରିବୁ।
ସାର୍ଥକ ମ୍ୟୁଜିକ୍ର
ତା ଭବିଷ୍ୟତ ବହୁତ ଉଜ୍ଜଳ।
ଏଇଟା ଆପଣ ମନେ ରଖିଥାନ୍ତୁ।
ଠିକ୍ ଅଛି,
ସେ ତାଙ୍କ ବାପାଙ୍କ ଭଳିଆ ହେଇଛି, ସେଥିପାଇଁ ତା ଭାଗ୍ୟ ବହୁତ ଭଲ।
Okay, thank you,
ବଞ୍ଚିକି ଆସିଛି ତ
Thank you very much.
ବହୁତ
thank you, ବହୁତ ବହୁତ
ଏଠି
ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଲାଗିଲା, thank you.
ବଢ଼ିଆ, thank you, thank you.
Sonali, କେତେ ଖୁସି ଅଛ?
ବହୁତ ବହୁତ ହି ଖୁସି, ମାନେ ମୁଁ କେବେ ଡ୍ରିମ୍ ବି କରିନଥିଲି ଏମିତି ଆସିବି। ମାନେ ହଠାତ୍ କିଛି ନଥିଲା, ସକାଳୁ ଏମିତି କହିଲି ଚାଲ ଯିବା, ଏମିତି ହଠାତ୍। ଆଉ ସେ ମୋ ମାମାଙ୍କ ପାଇଁ, କାହିଁକିନା ମୋର ବି ବହୁତ ଇଣ୍ଟରେଷ୍ଟ ଥିଲା, ମୋତେ ଡର ଲାଗୁଥିଲା କି ସମସ୍ତେ ବହୁତ ନର୍ମାଲ୍ ଥିବେ, ବଟ୍ ମୋତେ କେମିତି ଲାଗିବ। ମାମା କହିଲେ ନାଇଁ, ମୋତେ ବହୁତ ହି ଏନକରେଜ୍ କଲେ, ତ ସେଥିପାଇଁ।
ଆଶା ନଥିଲା। ମୁଁ କହିଲି ଦେଖ ଝିଅ, ତୁ ଯେ ମୁଁ କହିଲି ତୁ ଚାହୁଁଛୁ, ଆଉ ସେ କହିଲେ ନା ମା ମମି।
ନାଇଁ, ଆଶା ରଖିବାଟା ନିହାତି ଦରକାର, କାହିଁକିନା ଆଶା ରହିଥିଲେ ହିଁ ମଣିଷ ବଞ୍ଚିବ ଆଉ ନିଜର କନଫିଡେନ୍ସ ତାର ଅଛି, ସେଇଟା ହିଁ ବହୁତ ବଡ଼ କଥା।
ମାନେ ସାର୍ଥକର ପୁରା ସଂସ୍କାର ଉପରେ ଟିଭିରେ ଦେଉଛନ୍ତି, ମାନେ ଫ୍ୟାମିଲି ବସିକି ସବୁ କିଛି ଦେଖିପାରିବେ, କିଛି ତାଙ୍କର ମାନେ କିଏ କହିବେନି ସାର୍ଥକର କେଉଁଠି ଗୋଟେ ଖୁଣା ନାହିଁ।
ବହୁତ ଭଲ ଲାଗିଲା ଆପଣଙ୍କ ସହ କଥା ହେଇକି। ଆପଣ ସାର୍ଥକ ଟିଭି କେତେ ଭଲ ପାଉଛନ୍ତି, ଆମ ତରଫରୁ କଂଗ୍ରାଚୁଲେସନ୍।
ମାନେ ଆଜି ଆରମ୍ଭ ଶ୍ରୀତମ କରିଥିଲେ, ଆମେ ତ ଷ୍ଟାର୍ଟିଂଟା ଦେଖିନଥିଲୁ, ଦେବାଶିଷ ଆମେ ଟିକେ ଲେଟ୍ ଜଏନ୍ କଲୁ, ବଟ୍ ଶେଷ ସ୍ପେଶାଲ ହେଇଗଲା ଦେବାଶିଷ।
ମାନେ ଟଚ୍ ହୁଏ,
ମନେ ରହିବ ପୁରା ବହୁତ ବହୁତ ମନେ ରହିବ।
ଟଚ୍ କଲା।
ଆଣ୍ଡ
ଯେହେତୁ ଆମର ଛୁଆ ଅଛନ୍ତି, ଛୁଆଙ୍କ ଉପରେ ଯଦି ଜ୍ୱର ହେଇଯାଏ କେତେ କଷ୍ଟ ଲାଗେ, ମାନେ ରାତି ରାତି ଅନିଦ୍ରା ହେଇକିରି କାନ୍ଧରେ ପକେଇକି ରଖିବାର ଯେଉଁ କଷ୍ଟଟା ଲାଗେ, ଯେଉଁ ଦୁଃଖ ଲାଗେ, ସେଇଟା ଆମେ ଫିଲ୍ କରିପାରୁଛୁ, କାରଣ ଆମେ ଅବିକା ଫାଦର ହେଲୁଣି।
ଓ ଆମେ ଯାହା
ତେଣୁ
ଭେରି ସ୍ପେଶାଲ, ବହୁତ ଟଚି।
ସତରେ ସ୍ପିଚଲେସ୍, ମୋ ପାଖରେ କିଛି ଶବ୍ଦ ନାହିଁ ଆକ୍ଚୁଆଲି, ମୁଁ କ'ଣ କହିବି।
ବଟ୍ ଆଜିର ମାନେ ଏଇ ଅଡ଼ିସନ୍, କଟକର ଅଡ଼ିସନ୍, ଇଏ ଲାଷ୍ଟ ମୁମେଣ୍ଟ ବହୁତ ସ୍ପେଶାଲ କରିଦେଲା। ସେ ଆରମ୍ଭରୁ ବହୁତ ସ୍ପେଶାଲ ଥିଲା, ବଟ୍ ପର୍ଟିକୁଲାରଲି ଏଇ ମୁମେଣ୍ଟଟା ମାନେ ଆର ୱାର୍ଡସ୍ ନାହିଁ ଇନଫ୍ୟାକ୍ଟ ଜିନିଷ।
ଛୋଟିଆ ଛୋଟିଆ କଥାରେ ବେଳେବେଳେ ଆମେ ଭାଙ୍ଗି ଯାଆନ୍ତି ନା, ଏଇଟା ଏମିତି କାହିଁ ହେଲା, ସେଟା ସେମିତି କାହିଁ ହେଲା, ଆ ସାମ୍ନାରେ ସବୁ ପୁରା
ହଁ, କିଛି ନୁହଁ, ସବୁ ଦୁଃଖ ଛୋଟ, କିଛି ନାହିଁ ସେ ଆଗରେ।
ମେମୋରେବଲ୍, ମେମୋରେବଲ୍।
ହଁ ବହୁତ ହେଇଗଲା ଭାଇ, ଆଉ ନେଇ ହବନି, ଆଉ ଦୁଃଖ ନେଇ ହବନି, ଆମେ ଯିବା, ଆମେ ପଳେଇବା।
ସୋନାଲି, ଗ୍ରେଟ୍ ଗ୍ରେଟ୍, ବହୁତ ବଢ଼ିଆ। ତାହେଲେ ଆମେ କ'ଣ କରିବା, ଆମେ ଆମର କାମ ସରିଲା।
ଆରେ
ମୋତେ ଭୁଲିଗଲେ କେମିତି ହେବ? ମୁଁ ବାହାରେ ଠିଆ ହେଇକି ଦେଖୁଥିଲି ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି, ପଳେଇ ଆସିଲି। ମୋତେ ବହୁତ ସିରିୟସଲି ମୋତେ ବହୁତ ଦୁଃଖ ଲାଗିଲା ଆଉ ମୁଁ କ'ଣ କହିବି ଜାଣିପାରୁନି। ବହୁତ ହି ବ୍ରେଭ୍ ଥିଲା ଝିଅଟି, ଯେମିତି ଆପଣମାନେ କହିଲେ ସେ ଡାନ୍ସ କଲା, ମୁଁ ବିଲିଭ୍ କରିପାରିଲିନି। ସେ ଏତେ ସୁନ୍ଦର ବି ଡାନ୍ସ କରୁଥିଲା ଆପଣମାନଙ୍କ ସହିତ।
ସତରେ ଅନନ୍ୟା, ଅନନ୍ୟା, ଏଇଠି ଗୋଟେ କଥା କହିବି ମୁଁ ଯେ ତାକୁ ଦେଖିଲେ ତମ କଥା ହିଁ ମନେ ପଡ଼ିଲା ଯେ ସିଏ ଯଦି ଏମିତି, ତମେ ଏମିତି କାହିଁକି ହେଲ?
ମାନେ ଏଇଟା ଓପନ୍ ବେଜିତ ହେଉଛି, ମୁଁ ଜାଣିପାରୁଛି, କିନ୍ତୁ କାହିଁକି କରୁଛନ୍ତି ମୁଁ ଜାଣିପାରୁନି।
ଆଚ୍ଛା, ସେ ଗୋବର ବିଷୟରେ ଟିକେ ଗୋବର ଆଡ଼କୁ ଯିବା। ଶ୍ରୀତମ ଲାଷ୍ଟକୁ ନା ନା, ଗୋବର।
ଗୋବରୀ ଆନା, ଗୋବରୀ ଦେଇଦେଲଣି?
ନାଇଁ, ଆଉ ଗୋଟେ କଥା ମୁଁ ପଚାରିବା ପାଇଁ ପ୍ରଥମରୁ ଚାହୁଁଥିଲି।
ହଁ,
ଅନନ୍ୟା, ତମେ ଭାଲୁ ପିଇବାକୁ ଭଲ ପାଅ?
ଭାଲୁକୁ କେମିତି ଜଣେ ପିଇ ପାରିବ?
ଇଂରାଜୀରେ କଣ କୁହନ୍ତି ତାକୁ?
ଭାଲୁକୁ ଇଂରାଜୀରେ କହିଲ କ'ଣ?
ବିୟର।
ହଁ, ବିୟର।
କୋଉଟା କୁଆଡେ
ଅନନ୍ୟା, ନ୍ୟାସନାଲ ଚ୍ୟାନେଲ, ବାଗେଇ ସାଗେଇ କଥା ହୁଅ, ହେଲା?
ମୁଁ ପିଓର ଭେଜିଟେରିଆନ। ଆପଣମାନେ ଦେଖୁଛନ୍ତି ତ ଭିଉଅର୍ସ, କେମିତି ଜଜେସ୍ ମାନେ ମୋର ବେଜିତ କରୁଛନ୍ତି। ମୁଁ ଜମା ବି ସେମିତି ନୁହଁ, ମୁଁ ପିଓର ଭେଜିଟେରିଆନ।
ଆଚ୍ଛା, କ'ଣ ହେଲା
ତାହେଲେ କ'ଣ କରିବା ଏବେ?
ମୁଁ ଯଦି ଆପଣମାନେ ଆଜ୍ଞା ଦେବେ, ତାହେଲେ ଆମ ଅଡ଼ିଏନ୍ସ ମାନଙ୍କୁ ମୁଁ କିଛି କହିବି।
ପ୍ଲିଜ।
କୁହ।
ନିହାତି ଆମେ ଶୁଣିବୁ।
ଭିଉଅର୍ସ, ଆମ ସିଲଭର ସିଟି କଟକର ତାରକସି କାମ ଯେମିତି ଚକମକ କରୁଥାଏ, ଠିକ୍ ସେମିତି ଆଜିକାର ପାର୍ଟିସିପେଣ୍ଟ ମାନେ ବି ଚକମକ କରୁଥିଲେ। I mean, ସେମାନେ ଯେତିକି ବ୍ୟୁଟିଫୁଲ୍ ସେତିକି ଟ୍ୟାଲେଣ୍ଟେଡ୍। ଆଉ ଆମ ଜଜେସ୍ ମାନେ ସେମାନଙ୍କ ଭିତରୁ ବାଛି ନେଇଛନ୍ତି କେତେ ଜଣ ଟ୍ୟାଲେଣ୍ଟେଡ୍, ବ୍ୟୁଟିଫୁଲ୍ ସୁନ୍ଦରୀମାନଙ୍କୁ। ତେବେ ଆଜିର ଏଇ ଅଡ଼ିସନ୍ ଭାରତ ମସଲା ରଜ କୁଇନ୍ 2014 ପାୱାର୍ଡ ବାय ଶ୍ରୀଆନାମେଣ୍ଟ ସିଜନ୍ 2ର କଟକ ଅଡ଼ିସନ୍ ଏଇଠି ସରିଯାଇଛି। ପୁଣି ଦେଖା ହବ ନେକ୍ସଟ ଅଡ଼ିସନ୍ରେ। Till then keep watching Sarthak TV. Have a sweet dream.
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି।
ଶ୍ରୀତମ, ମୁଁ ତମକୁ ବହୁତ ଭଲ ପାଏ, କାହିଁକି ନା ମୁଁ କେବେ ତମ ବିନା କାହାକୁ ବି ଦେଖିନି, ତମ ବିନା ଆଉ କାହା କଥା ଭାବିନି। ମୁଁ ଜାଣିନି ତମେ ସେ ରାତି କଥା କେମିତି ଭୁଲିଗଲ।
କୋଉ ରାତି?
ସେନ୍ସର।
ଡରିଗଲି ଡରିଗଲି ଓଇ ମା, ଝିଟିପିଟି ଝିଟିପିଟି ଝିଟିପିଟି।